ବେଶୀ ଟେଷ୍ଟ ବୋଲି ଭାବିକି ଖାଇଲା ବେଳେ ଜିଭଟା ଖାଇଦଉଛି, ପେଟଟା କ'ଣ କରୁଛି? ପେଟରେ ଗ୍ୟାସ୍ ହେଇଯାଉଛି, ନାଇଁ କି? ହେଲେ ଯୋଉ ଜିନିଷ ରେଟ୍ ବଢୁଛି ବଢୁ, ଆମକୁ କିଛି ଫରକ ପଡ଼ିବାର ନାହିଁ। କାହିଁକି? ଭଲ ହେଲା ତେଲ ରେଟ୍ ନାଇଁ ରାଶି ପେଶିକି। ସାରା ଦୁନିଆ ଆଜି ଚାଲିଛି, ଦୁନିଆ ଚାଲିଥିଲା, ଚାଲିଛି ଆଉ ଚାଲିଥିବ। କେମିତି ଚାଲିଛି, କାହା ଦ୍ୱାରା ଚାଲିଛି? ଏମିତି ବହୁତ ମହାନ ପୁରୁଷମାନେ ଆସୁଛନ୍ତି, ଯେଉଁମାନଙ୍କ ଦ୍ୱାରା ଏ ଦୁନିଆ ଚାଲିଛି। ଏମିତି ତ ଲୋକ ଜନ୍ମ ନେଉଛନ୍ତି, କର୍ମ କରୁଛନ୍ତି, ରୋଜଗାର କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି। ଏମିତି ତ ବହୁତ ଲୋକ ସମସ୍ତେ ଏ କାମ କରୁଛନ୍ତି, କିନ୍ତୁ ତା ଭିତରେ ମହାନ ପୁରୁଷ ବହୁତ କମ୍ ଅଛନ୍ତି। ଜଣେ ଗଲେ ଆଉ ଜଣେ, ଜଣେ ଗଲେ ଆଉ ଜଣେ, ଏ ଧରାପୃଷ୍ଠକୁ ଜଣ ପରେ ଜଣେ ଆସୁଛନ୍ତି ବୋଲି ଏ ଦୁନିଆ ଏମିତି ଚାଲିଛି। ସେଥିପାଇଁ ତା ଭିତରୁ ଅନ୍ୟତମ ହେଲେ ଆମର ଦାଦି ଗୁଲଜାର, ଯିଏ ମହା ତପସ୍ୱୀ ଥିଲେ। ଆମକୁ ଯୋଗ ସିନା ଲାଗୁନି, କିନ୍ତୁ ଯୋଗ କରିବା ଇଚ୍ଛା ଅଛି ନା ନାଇଁ କହିଲେ? ଇଚ୍ଛା ଅଛି ହେଲେ ନା ବାବାଙ୍କର ମୁରଲୀ ଶୁଣୁଛନ୍ତି, ବାବା ଘରକୁ ଆସୁଛନ୍ତି। ଭଲେ ଆମେ ଜାଣୁଛେ ବାବା ଯୋଉ ଶ୍ରୀମତ ଯେତିକି କହୁଛନ୍ତି ଆମେ ପାରୁନୁ, କିନ୍ତୁ ମନରେ କରିବା ଇଚ୍ଛା ଅଛି ବୋଲି ତ ଆମେ ଜ୍ଞାନ ଶୁଣୁଛେ ନା। ଆଉ ପାରିବା ବୋଲି ବାବା ଆମ ଆଣିଛନ୍ତି। ଆମେ ଯଦି ପାରିନଥାନ୍ତେ, ବାବା ଆମକୁ ତାଙ୍କ ପାଖକୁ ଆଣିନଥାନ୍ତେ। କିନ୍ତୁ ଗୋଟେ ଛୋଟ ପିଲା, ସେ ଡକ୍ଟର ହବ କି ଇଞ୍ଜିନିୟର ହବ କି କଲେକ୍ଟର ହବ କି ଟିଚର ହବ, ସିଏ କ'ଣ ଜାଣୁଛି କି? କିନ୍ତୁ ତା ବାପା ମା ଜାଣୁଛନ୍ତି, ମୋର ଏ ପିଲାଟା ଭଲ ବେପାରୀ ହବ, ଆକୁ କମ୍ ପାଠ ପଢ଼ିକି ନଥିଲେ ପଢ଼ିକିରି ଭଲେଇକି ଆକୁ ଦୋକାନ ଗୋଟେ ଖୋଲିକି ଦେଇଦିଏ, ଏ ପିଲାଟା ମୋର ଏଇଟା ହେବ। ବାପା ମା ଟିଚର ଜାଣୁଛନ୍ତି ନା ନାଇଁ? ଜାଣିବା ଯୋଗୁଁ ତାଙ୍କୁ ସେ ଅନୁସାରେ ପଢ଼ଉଛନ୍ତି। ପିଲା ଜାଣୁନି, ମାତ୍ର ବାପା ମା ଜାଣିଛନ୍ତି। ସେମିତି ଆମେ କାହାର ସନ୍ତାନ? ଭଗବାନଙ୍କର ଆମେ ଡାଇରେକ୍ଟ ସନ୍ତାନ, ନାଇଁ କି? ବ୍ରହ୍ମାଙ୍କ ମୁଖରୁ ସଂସାରର ସ୍ଥାପନା ହେଲା ବୋଲି କହୁଛନ୍ତି, କିନ୍ତୁ କେମିତି ବ୍ରହ୍ମାଙ୍କ ମୁଖରୁ ହେଲା ଏଇଟା କାହାକୁ ଜଣା ନାହିଁ। ମାତ୍ର ଶାସ୍ତ୍ରରେ ଲେଖା ହେଇଛି ଆଉ ସମସ୍ତେ ମାନୁଛନ୍ତି ନା ନାଇଁ? ଆମେ ଡାଇରେକ୍ଟ ଏବେ ବ୍ରହ୍ମାଙ୍କ ମୁଖରୁ ଆମେ ଡାଇରେକ୍ଟ ଜ୍ଞାନ ଶୁଣୁଛୁ। ତାଙ୍କ ମୁଖରୁ ଶୁଣଉଛନ୍ତି କିଏ? ଶିବ ବାବା ଶୁଣଉଛନ୍ତି। ବ୍ରହ୍ମାଙ୍କ ମୁଖରୁ ଶିବ ବାବା ଶୁଣଉଛନ୍ତି, ଆମେ ଡାଇରେକ୍ଟ ଶୁଣୁଛୁ। ତ ଆମେ ଡାଇରେକ୍ଟ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ, ଡାଇରେକ୍ଟ ଆମେ ପାଠ ପଢୁଛୁ। ଭଗବାନ ଆମକୁ ଡାଇରେକ୍ଟ ପାଠ ପଢ଼ଉଛନ୍ତି। ତ ଆମେ ହିଁ ଦେବତା ଥିଲେ, ଆମେ ହିଁ ଦେବତା ହବା। ଆମର ସେ ନିଶ୍ଚୟ। କିଏ କହୁଛି ଏ ଜ୍ଞାନ? ଭଗବାନ ଉବାଚ। ଭଗବାନ ଆସିଛନ୍ତି ମୋତେ ଭଗବାନ ଭଗବତୀ କରିବା ପାଇଁ। ସେ ନିଶ୍ଚୟ ଯାହାକୁ ଯେତିକି ହେଲା ଏ ମାର୍ଗରେ ସେ ସେତେ ଆଗକୁ ଆଗକୁ ବଢ଼ି ଚାଲିଲା। ଏଠି ପାଠ ପଢ଼ାର ଆବଶ୍ୟକ ଅଛି କି? ବେଶୀ ପାଠ ପଢ଼ିଥିଲେ ଜ୍ଞାନ ବୁଝିବ ଏମିତି ଅଛି? କିନ୍ତୁ ଯିଏ ଯେତେ ଅଧିକ ପଢ଼ିଥିବ, ପାଠ ପଢ଼ିଥିବ, ଆହୁରି ତାକୁ ଜ୍ଞାନ ମାର୍ଗରେ ଭକ୍ତି ମାର୍ଗରେ ଯଦି ଇଚ୍ଛା ଥିବ, ସେ ଆହୁରି ଆଗକୁ ଆଗକୁ ବଢ଼ିଯାଉଛି, କାହିଁକିନା ବୁଝିବା ଶକ୍ତି ଆମ ଭିତରେ ଆସିଯାଉଛି। କିନ୍ତୁ ଭଗବାନ ଏଇଠି ଜ୍ଞାନ ସହିତ ଭାବନାର ଭଡ଼ା ଦେଉଛନ୍ତି। ଯିଏ ଯେତେ ଭାବନାରେ, ବାବା କ'ଣ କହୁଛନ୍ତି, ଗରିବ ଗୋଟେ ଟଙ୍କାଟି ମଧ୍ୟ ଯଦି ଆଠଣାଟି ମଧ୍ୟ ଯଦି ଭାବନାରେ ପଠଉଛି, ବାବା ତାକୁ ସ୍ୱୀକାର କରୁଛନ୍ତି। ତାକୁ ତା ବଦଳରେ କ'ଣ ଦଉଛନ୍ତି? ବିଶ୍ୱର ମହଲ ଦଉଛନ୍ତି, ରାଜମହଲ ଦଉଛନ୍ତି, ବିଶ୍ୱର ମାଲିକ କରୁଛନ୍ତି। ମମ୍ମା ବାବା ଥିଲାବେଳେ ଗୋଟେ ମାତାଡ଼ି ସିମ୍ପଲ, ଯେମିତି ଗାଁ ଗହଳିରୁ ଆସିଲେ କ'ଣ କରୁଛନ୍ତି, କୁଚ ପିନ୍ଧୁନାହାନ୍ତି, ପୁରା ପ୍ଲେନ୍, ସେ ପୋଖରୀ ଗାଧୋଇବାକୁ ଗଲେ ଯେମିତି ଯାଉଛନ୍ତି ସେମିତି ପିନ୍ଧିକି ଆସୁଛନ୍ତି ନା ନାଇଁ? ପିନ୍ଧୁଛନ୍ତି ନା ନାଇଁ? ହେଲେ ସେଇଟା ଆମର ସଂସ୍କୃତି, ଆମେ ସେମିତି ପିନ୍ଧୁଛୁ। ବାବାଙ୍କ ସହିତ ମିଶିବା ପାଇଁ ଗୋଟେ ମାତା ଯାଇଥିଲେ, ବହୁତ ଗରିବ ଘରର। ତାଙ୍କ ପାଖରେ କ'ଣ ଥିଲା? ସେ ଖାଲି ଚାଉଳ ଆଗେ ନେଇକି ଯାଇଥିଲେ। ହେଲେ ବ୍ରହ୍ମା ବାବାଙ୍କୁ ଯେତେବେଳେ ମିଶିବାକୁ ଯାଉଥିଲେ, କିଏ କ'ଣ କିଏ କ'ଣ, ଯେତେ ବଡ଼ ଲୋକ ପାଖକୁ ଯିବା ସେତେ ଭଲ ଜିନିଷ ଧରିକି ଯିବା ନା ନାଇଁ? ଯେତେ ଭଲ ବଡ଼ ଲୋକ ପାଖକୁ ଯିବା ସେତେ ଭଲ ଜିନିଷ ଭଲକି ପ୍ୟାକିଂ କରିକି ଧରି ଯିବା ନା। ହେଲେ ଯେତେବେଳେ ସେ ମାତା ବାବାଙ୍କ ପାଖକୁ ଗଲେ, କିଏ କ'ଣ ନେଇଥିଲେ ସମସ୍ତେ ଖୁସିରେ ବାବାଙ୍କୁ ଦେଇ ଦେଇକିରି ଗଲେ। କିନ୍ତୁ ସେ ମାତା ଦେଖୁଛନ୍ତି ସମସ୍ତେ ବଢ଼ିଆ ବଢ଼ିଆ ଜିନିଷ ବାବାଙ୍କୁ ନେଇକି ଦେଖୁଛନ୍ତି, ଦଉଛନ୍ତି, ଆଉ ସେ ଚାଉଳ ଟିକେ ନେଇକି ଆସିଛନ୍ତି, ସେ ବସିଛନ୍ତି। ବାବା ପଚାରିଲେ, ପିଲେ କ'ଣ ଆଣିଛ, ତମେ ମୋ ପାଇଁ କ'ଣ ଆଣିଛ? ବାବା ଏମିତି ପଚାରୁଥିଲେ ବ୍ରହ୍ମା ବାବା, ତମେ ମୋ ପାଇଁ କ'ଣ ଆଣିଛ ଲିରେ, ପରିବାର ନା ସ୍ନେହରେ ପଚାରୁଥିଲେ। ତ ସେ କିଛି କହୁନାହାନ୍ତି, ସଙ୍କୋଚରେ ରଖିଛନ୍ତି। ତାଙ୍କର ଯେ ଟିଚର ଭଉଣୀ ତାଙ୍କୁ ନେଇକି ଯାଇଥିଲେ, ସେ ଟିଚର ଭଉଣୀ କହିଲେ, ବାବା ମାତା ଚାଉଳ ନେଇକି ଆସିଛନ୍ତି ଆଉ ଅଳ୍ପ ଟିକେ ଚାଉଳ ନେଇକି ଆସିଛନ୍ତି। ତ ବାବା କ'ଣ କହିଲେ ଜାଣିଛନ୍ତି? ବାବା କ'ଣ କହିଲେ ଜାଣିଛନ୍ତି? ଆଜି ବ୍ରହ୍ମା ଭୋଜନରେ କ୍ଷୀରି କଲେ କେତେ ଚାଉଳ ପକା ହଉଛି? ଭାତ ରାନ୍ଧିଲେ 10 କିଲୋ, 20 କିଲୋ, 25 କିଲୋ, ନାଇଁ କି? ବସ୍ତା ବସ୍ତା ରୋଷେଇ ହେବ। କ୍ଷୀରି କଲେ କିଲୋ, 1 କିଲୋ ଚାଉଳ କ୍ଷୀରି କଲେ 100 ଜଣ ଖାଇବେ ନା ନାଇଁ? ତ ସିଏ ଯେତିକି ଚାଉଳ ଆଣିଥିଲେ, ବାବା କହିଲେ ଦାଦିଙ୍କୁ ଡାକିରି, ଆଜି ଏ ଚାଉଳ କ୍ଷୀରି କରିବ, ସମସ୍ତଙ୍କ ପେଟକୁ ଏ କ୍ଷୀରି ଯିବ। ତ ସଫଳ ହେଲା ନା ନାଇଁ? ହେଲା ନା ନାଇଁ? କହିବାର ଉଦ୍ଦେଶ୍ୟ, ବାବା ଆସୁଛନ୍ତି ଆମକୁ ସାଧାରଣ ପୁରୁଷରୁ ମହାନ ପୁରୁଷ କରିବା। ମହାନ ପୁରୁଷ କରୁଛନ୍ତି କି ମଣିଷରୁ ଆମକୁ ଦେବତା କରୁଛନ୍ତି। ୟା ପାଇଁ ଆମ ମୁଖ୍ୟ ଏଠି ଦରକାର ତପସ୍ୟା, ଯୋଗ ଦରକାର। ଯୋଗରେ କମ୍ପିଟିସନ କରିବାର ଅଛି। ସମସ୍ତେ ଅନ୍ୟ କଥାରେ କମ୍ପିଟିସନ କରୁଛନ୍ତି ଦୁନିଆରେ, ନାଇଁ କି? କାହାର ଡ୍ରେସ୍ ବଢ଼ିଆ ଅଛି, କାହାର ସୁନା ଅଧିକ। ଦେଖ, ସୁନା ରେଟ୍ ବଢୁଛି, ସୁନା କିଣି ଆନି। ନ କିଣିଲେ ସୁନା ରେଟ୍ କେତେ ବଢୁଛି ବଢୁ, ଆମକୁ କ'ଣ ଫରକ ପଡ଼ିଲା? ତେଲ ରେଟ୍ ବଢୁଛି, ତେଲ ଖାଇଆନି ନ। ମୂଳ କାରଣ ହଉଛି ବେଶୀ ତେଲ ୟୁଜ୍ କରୁଛୁ। ସେଥିପାଇଁ ଆମର ହଂସା ଭଉଣୀ ଆମେରିକାର, ତାଙ୍କେ କହୁଛନ୍ତି, କଢ଼େଇ ଗରମ କରିଦବ, ଗରମ କଢ଼େଇରେ ସୋରିଷ ପକେଇଦବ, ଫୁଟିବ ନା ନାଇଁ? ଜିରା ପକେଇଦବ, ଫୁଟିଯିବ। ତାପରେ ଟିକେ ପାଣି ପକେଇଦବ, ସେ ପାଣିଟା ଫୁଟିଗଲା ପରେ ଟମାଟୋ ପକେଇଦବ, ଟମାଟୋ କଷିଯିବ, କଷିଲା ପରେ ପରିବା ପକେଇଦବ। ତା ସେ ପରିବା ଅଧା ସିଝିଲା ପରେ ତାରେ ହିଙ୍ଗୁ ଟିକେ ପକେଇଦିଅ। ତେଲରେ ପକେଇ ଭାଜି ଭାଜି ସବୁ ଜାଳି ଦଉଛ ଆଉ ଦେହକୁ ରୋଗ କିଣିକିରି ଆଣୁଛ ବୋଲି କହୁଛନ୍ତି। ବୁଝା ପଡୁଛି? ବେଶୀ ବେଶୀ ତେଲ ପକେଇଲେ ବେଶୀ ଟେଷ୍ଟ ବୋଲି ଭାବିକିରି ଖାଇଲା ବେଳେ ଜିଭଟା ଖାଇ ଦଉଛି, ପେଟଟା କଣ କରୁଛି? ପେଟରେ ଗ୍ୟାସ୍ ହେଇଯାଉଛି, ନାଇଁ କି? ହେଲେ ଯୋଉ ଜିନିଷ ରେଟ୍ ବଢୁଛି ବଢୁ, ଆମକୁ କିଛି ଫରକ ପଡିବାର ନାହିଁ। କାହିଁକି? ଭଲ ହେଲା ତେଲ ରେଟ୍ ନାଇଁ। ରାଶି ପେଶିକି ଆଣୁଛନ୍ତି, ବାଦାମ ପେଶିକିରି ଆଣୁଛନ୍ତି, ସେ ତେଲରେ କେମିକାଲ ମିକ୍ସ ହେଇକି ଥାଉଛି, ସେଥିପାଇଁ ବେଶୀ ରୋଗ ହଉଛି। ଯଦି ନିଜେ ତେଲ ପେଶିବା, ସେ ତେଲରେ ଆମର ଏତେ କ୍ଷତି ହବନି। ତେଲ ଆକ୍ଚୁଆଲି ଆମର କ୍ଷତି କରୁନି, ତେଲରେ ଯୋଉ କେମିକାଲ ମିଶେଇ ରଖୁଛନ୍ତି, ସେ କେମିକାଲଟା ଆମ ଦେହଟାକୁ ନଷ୍ଟ କରୁଛି। ତ ଆମେ ଯଦି ନିଜେ ପେଶିକି ଖାଇବା ତେଲ, ତ ଆମର କିଛି କ୍ଷତି ହବନି। ତ ଯୋଉଟା ବଢୁଛି ସେଇଟା ଯଦି ଆମେ ୟୁଜ୍ କରିବାନି, ତ ଆମର କିଛି କ୍ଷତି ହବ କି? ଆମର କେବେ ଅଭାବ ହବ କି? ନାଇଁ ନା। ତ ଦୁନିଆରେ ସମସ୍ତେ ଏବେ କ'ଣ ବାହ୍ୟମୁଖୀ ହେଲେ, ବାହାର ଦୁନିଆ ପଛରେ ସବୁ ଗୋଡେଇଛନ୍ତି। କିନ୍ତୁ ବାବା ଯୋଉ ଆତ୍ମାମାନଙ୍କୁ ବାଛିଛନ୍ତି, ଯାହାକୁ ଆମକୁ ବାଛିଛନ୍ତି, ଆମର ଲକ୍ଷ୍ୟ କ'ଣ? ଆମର ଲକ୍ଷ୍ୟ କ'ଣ? ଆମେ କେମିତି ପୁଣ୍ୟର ଖାତା ଜମା କରିବା। ଆମ ଲକ୍ଷ୍ୟ କ'ଣ? ମତେ ପାପ ନାଶ କରିବାର ଅଛି, ପୁଣ୍ୟର ଖାତା ମତେ ଜମା କରିବାର ଅଛି। ତା ପାଇଁ ବାବା ଆମକୁ ଶ୍ରୀମତ ଦଉଛନ୍ତି। ସେ ଶ୍ରୀମତରେ ବାବା ଥିବା ସମୟରେ ଆଦି ରତ୍ନ, ଆଦି ରତ୍ନ କିଏ କିଏ? ଆମର ଯେତିକି ଦାଦି ମାନେ ଥିଲେ ଆଉ ବଡ଼ ବଡ଼ ଭାଇମାନେ ବାବା ଥିବା ସମୟରେ, ସେମାନେ ହେଲେ ଆଦି ରତ୍ନ। ତା ଭିତରୁ ଦାଦି ହୃଦୟ ମୋହିନୀ, ଦାଦି ଗୁଲଜାର, ଜଣଙ୍କର ଆଗେ ତିନିଟା ନାଁ ହେଲା। ଦାଦି 29ରେ, ଜୁଲାଇ 1 1929ରେ ସିନ୍ଧ ହାଇଦ୍ରାବାଦରେ ଜନ୍ମ ହୋଇଥିଲେ। କିଏ? ଗୁଲଜାର ଦାଦି। ତାଙ୍କର ନାଁ ଥିଲା ଶୋଭା। କ'ଣ ଥିଲା ତାଙ୍କ ନାଁ? ଶୋଭା। ମାତ୍ର 8 ବର୍ଷ ବୟସରେ ସେ ସାକ୍ଷାତକାର କରିଥିଲେ। ଆମେ ସବୁ କିଏ? ଆତ୍ମା। ଆମେ ଆତ୍ମା ଯେତେବେଳେ ଭକ୍ତି କରୁଛୁ, ଭକ୍ତିର ଫଳ ସାକ୍ଷାତକାର ନା ନାହିଁ? ସେ 8 ବର୍ଷ ବୟସରେ ସାକ୍ଷାତକାର କରିଥିଲେ, ମାନେ ତା ପୂର୍ବ ଜନ୍ମରେ ସେ ନିଶ୍ଚିତ ରୂପେ ବହୁତ ଭକ୍ତି କରିଛନ୍ତି। କିନ୍ତୁ ସାକ୍ଷାତକାର କରିକି ମଧ୍ୟ ସେ ଜାଣୁନଥିଲେ ଯେ ଏଇଟା ସାକ୍ଷାତକାର, ନାଇଁ କି? ଅର୍ଥ କର୍ମର ଫଳ କ୍ଲିୟର ଭାବରେ ବୁଝିବାର ଅଛି। ଆମେ ଛୋଟ ହଉ କି ବଡ଼ ହଉ, ସେ ଜିନିଷର ମହତ୍ଵ ବୁଝୁ କି ନ ବୁଝୁ, କିନ୍ତୁ ଆମର କର୍ମ ଆମକୁ ଫଳ ଦଉଛି। ଭଲ ହଉ କି ମନ୍ଦ ହଉ, ଦୁଃଖ ହଉ କି ସୁଖ ହଉ, ଆମର କର୍ମଫଳ ଆମ ସହିତ ଚାଲିଛି। କିନ୍ତୁ କର୍ମଫଳରେ କିଛି ଡରିବାର ନାହିଁ କି ଭୟ କରିବାର ନାହିଁ। କାହିଁକି? ଏ ଦୁନିଆ ଗୋଟେ ଖେଳ ଘର, ଦୁନିଆ ଗୋଟେ ଖେଳ ଘର। ଏଇଠି କିଏ ଆଗକୁ ନାହିଁ, କିଏ ପଛକୁ ନାହିଁ, କିଏ ଧନୀ ନାହିଁ କି କିଏ ଗରିବ ନାହିଁ, କିଏ ସୁନ୍ଦର ନାହିଁ କି କିଏ ଅସୁନ୍ଦର ନାହିଁ।
କିଏ ପାଠୁଆ ନାହିଁ କି କିଏ ଅପାଠୁଆ ନାହିଁ, କିଏ ପଣ୍ଡିତ ନାହିଁ, କିଏ ମୂର୍ଖ ନାହିଁ। ଏଠି କ'ଣ ଚାଲିଛି? ସବୁ ଅଭିନୟ ଚାଲିଛି, ଗୋଟେ ରୋଲ। ହିରୋ ବୋକା ଭଳିଆ ରୋଲ କରୁଛି ନା ନାଇଁ? ଗୋଟେ ଗୋଟେ ସିନେମାରେ ମୂର୍ଖ ଭଳିଆ ରୋଲ କରୁଛି ନା ନାଇଁ? ପାଗଳ ପରି ରୋଲ କରୁଛି ନା ନାଇଁ? ସତରେ ସେ ପାଗଳ? ସତରେ ସେ ମୂର୍ଖ ନାଇଁ ନା? ତାକୁ ସେ ରୋଲଟା ମିଳିଛି, ବଢିଆ ରୋଲ ପ୍ଲେ କଲା ଆମେ କହୁଛୁ, ନାଇଁ କି? ତ ଏଠି ଯିଏ ଯାହା କରୁଛି ତାକୁ ଗୋଟେ ରୋଲ ମିଳିଛି। କ'ଣ ମିଳିଛି? ରୋଲ ମିଳିଛି। ଏଠି କିଏ ଛୋଟ ନାହିଁ, କିଏ ବଡ଼ ନାହିଁ, କିନ୍ତୁ ଗୋଟେ ପୋଜିସନ ଅଛି ନା ନାଇଁ? ଆମେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇ କହିବା ତମେ ବଡ଼ ନାହିଁ କି ମୁଁ ଛୋଟ ନାହିଁ କହିଲେ ହବ କି? ଯିଏ ଯୋଉ ପୋଜିସନରେ ଅଛନ୍ତି ତା ଅନୁସାରେ ଆମେ ତାଙ୍କୁ ସମ୍ମାନ ଦଉଛେ। ତ ଗୁଲଜାର ଦାଦି 8 ବର୍ଷ ବୟସରେ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର କରିଥିଲେ, ମାତ୍ର ଶ୍ରୀକୃଷ୍ଣ ବୋଲି ସିଏ ଜାଣିନଥିଲେ। ତାଙ୍କ ମା ତାଙ୍କୁ ବୁଝେଇଥିଲେ। ମାତ୍ର 9 ବର୍ଷ ବୟସରେ ସେ ପାର୍ବତୀ ହେବା ପାଇଁ ଯେମିତି ଯୋଗ୍ୟ ହେଇଗଲେ। ବୁଝା ପଡୁଛି? ଦାଦି ମହା ତପସ୍ୱୀ ଥିଲେ। ଦେଖନ୍ତୁ, ଦାଦି ଛୋଟରୁ ହିଁ ଯାହାକୁ ତପସ୍ୟା କରିବାକୁ ଇଚ୍ଛା ଅଛି, ଦାଦିଙ୍କ ସମାନ କିଏ କିଏ ହବା ଚାହୁଁଛନ୍ତି ହାତ ଟେକିଲେ। ଦାଦିଙ୍କ ସମାନ ତପସ୍ୱୀ ମୂରତ, ଦାଦିଙ୍କ ସମାନ ଯୋଗୀ କିଏ ହବା ଚାହୁଁଛନ୍ତି? ଯିଏ ହବା ଚାହୁଁନାହାନ୍ତି ହାତ ଟେକନ୍ତୁନି। ହଁ, ଯିଏ ହବା ଚାହୁଁଛନ୍ତି ହାତ ଟେକନ୍ତୁ। ଯିଏ ଯୋଗ କରିବାକୁ ଚାହୁଁଛନ୍ତି ହାତ ଟେକନ୍ତୁ। ଚାହୁଁନାହାନ୍ତି? କିଏ କିଏ ହାତ ଟେକି ନଥିଲେ ଏବେ ଟେକିଲେ? ଯିଏ ଯିଏ ହାତ ଟେକି ନଥିଲେ ଏବେ ଟେକିଲେ। ହେଲେ ଯୋଗ କରିବା ଇଚ୍ଛା ଅଛି ନା ନାଇଁ? ତପସ୍ୟା କରିବା ଇଚ୍ଛା ଅଛି ନା ନାଇଁ? କାହିଁ ହାତ ତ ଟେକିଲେନି? ନାଇଁ, ପୁରା ଟେକିଲେ ପୁରା ଯୋଗ ଲାଗିବ। ବାବା କୋଉଠି ଅଛନ୍ତି? ଏଇଠି ଅଛନ୍ତି ନା ଏଇଠି ଅଛନ୍ତି? ଟୁନା ଭାଇ, କଣ ଯୋଗ କରିବା ନା ନାଇଁ? ହାତ ଟେକନ୍ତୁ ସମସ୍ତେ, ପୁରା ହାତ ପୁରା ଉପରକୁ ହେଲା। ଏବେ ସମସ୍ତେ ହାତ ହଲାନ୍ତୁ। କିଏ ଦେଖୁଛି ଉପରେ ଆଡୁ? ବାବା ଦେଖୁଛନ୍ତି। ବାବା କଣ କହୁଛନ୍ତି? ବାବା କହୁଛନ୍ତି ହଁ ହଁ, ମୁଁ ତମ ସାଥିରେ ଅଛି। ଦାଦି ମହା ତପସ୍ୱୀ ଥିଲେ। ଦେଖ, ବ୍ରହ୍ମା ବାବାଙ୍କ ଶରୀରରେ ରୁଦ୍ର ଜ୍ଞାନ ଯଜ୍ଞ ନା, ରୁଦ୍ର ମାନେ କିଏ? ଶିବ ବାବା। ବ୍ରହ୍ମା ବାବାଙ୍କ ଶରୀରରେ ଆସି ଜ୍ଞାନ ଯଜ୍ଞ ସ୍ଥାପନା କରୁଛନ୍ତି। ଏ ଜ୍ଞାନ ଯଜ୍ଞରେ ଆମେ ସମସ୍ତେ ଶ୍ରେଷ୍ଠ ବ୍ରାହ୍ମଣ। ଏଠି ଆମେ କଣ ସ୍ୱାହା କରୁଛୁ? ପାଞ୍ଚ ବିକାରକୁ ଆମେ ଏଠି ସ୍ୱାହା କରୁଛୁ। ଯିଏ ସମ୍ପୂର୍ଣ୍ଣ ନିର୍ବିକାରୀ। ଦେଖ, ବ୍ରହ୍ମା ବାବା ଯାହା ବି କରୁଥିଲେ, ବାବା ଯେତେବେଳେ ଭକ୍ତି କରୁଥିଲେ ପୁରା ସମର୍ପଣ ଭାବନାରେ, ଯେତେବେଳେ ବିଜନେସ୍ କଲେ ବିଜନେସରେ ପୁରା ସମର୍ପଣ ଭାବନାରେ କଲେ, ପରିବାର ସମ୍ଭାଳିଲେ ପରିବାର ପ୍ରତି ମଧ୍ୟ ସମର୍ପଣ ଭାବନା, ତାଙ୍କ ସମ୍ପର୍କରେ ଯିଏ ଆସୁଥିଲା ଯାହାକୁ ସିଏ ଯାହା ସାହାଯ୍ୟ କରୁଥିଲେ ପୁରା ସମର୍ପଣ ଭାବନାରେ କରୁଥିଲେ। ସେଥିପାଇଁ ଶିବ ବାବା ତାଙ୍କର ଶରୀରର ଆଧାର ନେଲେ। କେତେ ବର୍ଷ?
60 ବର୍ଷ।
1936ରୁ 1969, କେତେ ବର୍ଷ ହେଲା?
33 ବର୍ଷ।
33, 33 ବର୍ଷ ଶିବ ବାବା ବ୍ରହ୍ମା ବାବାଙ୍କ ଶରୀରରେ ଆସିକିରି ନୂଆ ଦୁନିଆ ସ୍ଥାପନ କାର୍ଯ୍ୟ ଚଲେଇଲେ। ଯେତେବେଳେ ବ୍ରହ୍ମା ବାବା ଦେହ ତ୍ୟାଗ କଲେ, ବାବା କାହା ଶରୀରରେ ଆସିଲେ? ଗୁଲଜାର ଦାଦିଙ୍କ ଶରୀରରେ। ବାପ ଦାଦା ଦି ଜଣ ଗୁଲଜାର ଦାଦିଙ୍କ ଶରୀରରେ ଆସିଲେ। ପ୍ରଥମେ 4 ଘଣ୍ଟା, ତାପରେ ବାବା ତାଙ୍କ ଶରୀରରେ 8 ଘଣ୍ଟା ରହିଲେ, ତାପରେ 12 ଘଣ୍ଟା। ଗୋଟେ ଘଣ୍ଟାଟି ବସିଲେ ଗୋଡ଼ ହାତ କେତେ ହଲଉଛନ୍ତି, ମୁଣ୍ଡ କେତେ ହଲଉଛନ୍ତି, ହଲଉଛନ୍ତି ନା ନାଇଁ? 12 ଘଣ୍ଟା, 12 ଘଣ୍ଟା ବାବା ଦାଦିଙ୍କ ଶରୀର ରହୁଥିଲେ। ଆଉ ଦାଦି ଗୋଟେ ପୋଜରେ ବସୁଥିଲେ ଆଉ ବାବା ତାଙ୍କ ମୁଖ ଦ୍ୱାରା କହୁଥିଲେ। ଖାଲି ଦାଦିଙ୍କର ଶରୀରକୁ ଚଲେଇବା ପାଇଁ ଅଲିରେ, ବାବାଙ୍କୁ ତ କିଛି ଆବଶ୍ୟକ ନାହିଁ। 12 ଘଣ୍ଟା ଯେତେବେଳେ ରହୁଥିଲେ ବାବାଙ୍କ ଶରୀରରେ, ବାବା ଦାଦିଙ୍କ ଶରୀରରେ, ବେଳେ ବେଳେ ଥରେ ଦିଥର ଜୁସ୍ ତାଙ୍କୁ ଦଉଥିଲେ ଖାଲି ପିଇବା ପାଇଁ। ମାତ୍ର 12 ଘଣ୍ଟା ଯାଇ ଦାଦି ବସୁଥିଲେ। ସେ ଭିତରେ କେତେ ଜଣ ଆସିକିରି ରାତି ସାରା ରହୁଥିଲେ, ତ କିଏ ଯାଇକିରି ଯିଏ ଯାହାର କାମ ମଧ୍ୟ କରୁଥିଲେ। ତ ସେ ଭିତରେ ଜଣ ଜଣଙ୍କ ସହିତ ବାବା ମିଶୁଥିଲେ। ଯଜ୍ଞରେ ଯେତେ ଜଣ ଯାଉଥିଲେ ଜଣ ଜଣଙ୍କ ସହିତ ବାବା ପର୍ସନାଲ ମିଶୁଥିଲେ, ପର୍ସନାଲ ମିଶୁଥିଲେ, ପର୍ସନାଲ ଟୋଲି ଦଉଥିଲେ, ପର୍ସନାଲ ତାଙ୍କର ଦୁଃଖ ସୁଖ ସବୁ ସମାଚାର ଶୁଣୁଥିଲେ। କିନ୍ତୁ କାହା ଶରୀରକୁ ୟୁଜ୍ କରୁଥିଲେ? ଦାଦିଙ୍କ ଶରୀରକୁ ୟୁଜ୍ କରୁଥିଲେ। ଦେଖ, ଆମେ ରୋଗ ବ୍ୟାଧି ହେଲେ କୋ ଜନ୍ମର ପାପ କ'ଣ ଏମିତି ଭାବୁଛୁ। ଗୁଲଜାର ଦାଦିଙ୍କର ଦେହ ମଧ୍ୟ ଅସୁସ୍ଥ ହେଇଥିଲା, ଅପରେସନ ହେଇଥିଲା। ଆମ ମନରେ ପ୍ରଶ୍ନ ଉଠିପାରେ, ଦାଦିଙ୍କ ଶରୀରରେ ଭଗବାନ ଆସୁଥିଲେ, ହେଲେ ମଧ୍ୟ ଦାଦିଙ୍କର ଅପରେସନ ହେଇଥିଲା, ଦାଦିଙ୍କ ଶରୀର ଅସୁସ୍ଥ ହେଇଥିଲା। ଲାଷ୍ଟ ସମୟରେ ଦାଦି ମେଡିକାଲରେ ଥିଲେ, ଦେହତ୍ୟାଗ କରିଥିଲେ। କାରଣ କ'ଣ? ଏତେ ଘଣ୍ଟା ଘଣ୍ଟା, କମ୍ ସେ କମ୍ 5000 ଥର ବାପ ଦାଦା ଗୁଲଜାର ଦାଦିଙ୍କ ଶରୀରରେ ଆସିଛନ୍ତି। କେତେ ଥର? 5000 ଥର। କାହିଁକି? 1969, 1969ଠୁ 2007 ଯାଏଁ ପାଖାପାଖି 50 ବର୍ଷ ବାପ ଦାଦା ଗୁଲଜାର ଦାଦିଙ୍କ ଶରୀରରେ ଆସିଛନ୍ତି। ବର୍ଷକୁ ଏବେ 6 ଥର ଆସୁଛନ୍ତି, ସେବେ ମାସକୁ 2 ଥର। ମାନେ ବର୍ଷ ସାରା କେତେ ଥର ଆସୁଥିବେ? ମାସକୁ 2 ଥର ମାନେ 24 ଥର। ତଥାପି ଶୀତ ଦିନରେ ବହୁତ ଥର ଆସୁଥିଲେ ଆଉ ବହୁତ ସମୟ ଘଣ୍ଟା ଘଣ୍ଟା ରହୁଥିଲେ। ହେଲେ ଗୁଲଜାର ଦାଦି ନିଜର ଅନୁଭବ କୁହନ୍ତି, ଯେତେବେଳେ ବାପଦାଦା ଆସନ୍ତି ତାଙ୍କ ଶରୀରରେ, ଯେମିତି ଦାଦିଙ୍କୁ ପଚାରନ୍ତି ନା ପ୍ରଶ୍ନ, ବାବା ଯେତେବେଳେ ଆସନ୍ତି, ଦାଦି ଆପଣ କ'ଣ କରନ୍ତି ସେତେବେଳେ? ତ ବାବା ଦାଦି କୁହନ୍ତି, ଯେତେବେଳେ ବାବା ମୋ ଶରୀରରେ ଆସନ୍ତି, ମୁଁ ଯେମିତି କୁଆଡ଼େ ଗୁମ୍ ହେଇଯାଉଥିଲି, ମୁଁ ଗୋଟେ କେତେ ଦୂରରେ ଯାଇ ଯେମିତି ରହୁଥିଲି, ଆଉ ବାବା ମୋ ଶରୀରରେ ଯେମିତି ପ୍ରବେଶ କରୁଥିଲେ। ମାନେ ଦାଦିଙ୍କର ମାଇଣ୍ଡଟାକୁ ୟୁଜ୍ କିଏ କରୁଥିଲେ? ଶିବ ବାବା ୟୁଜ୍ କରୁଥିଲେ। ବାପ ଦାଦା ଦାଦିଙ୍କର ମାଇଣ୍ଡଟାକୁ ୟୁଜ୍ କରୁଥିଲେ। ହେଲେ ଘଣ୍ଟା ଘଣ୍ଟା 12 ଘଣ୍ଟା ଯାଇ ଆତ୍ମା ଯେତେବେଳେ ତା ମାଇଣ୍ଡଠୁ ଟିକେ ଡିଟାଚ୍ ହେଇଯାଉଛି, ତ ତାର ବ୍ରେନ୍ଟା ଟିକେ ୱିକ୍, ଦୁର୍ବଳ ହେଇଯାଉଛି। ବୁଝିପାରୁଛ? ହେଲେ 5000 ଥର ଯଦି ପ୍ରାୟ ଆସିଥିବେ, ସେ 5000 ଥର ସେ ଆତ୍ମା ତାଙ୍କ ମାଇଣ୍ଡରୁ ଡିଟାଚ୍ ହେଲେ, ବ୍ରେନ୍ରୁ ଡିଟାଚ୍ ହେଲେ, ତ ସେ ଯେମିତି ମନ ତାର ପ୍ରଭାବ ଶରୀର ଉପରେ ପଡ଼ୁଛି ନା ନାହିଁ? ତ ଯେତେବେଳେ ମାଇଣ୍ଡଠୁ ଡିଟାଚ୍ ହେଇଯାଉଥିଲେ, ବ୍ରେନ୍ରୁ ଡିଟାଚ୍ ହେଇଯାଉଥିଲେ, ତ ବ୍ରେନ୍ଟା ଯେଉଁ ଟିକେ ୱିକ୍ ହେଉଥିଲା, ଦୁର୍ବଳ ହେଲେ, ସେ ପ୍ରଭାବଟା କାହା ଉପରେ ପଡ଼ିଲା? ଶରୀର ଉପରେ ପଡ଼ିଲା। ତ ସେଇଠୁ ଶରୀରରେ କୋଉଠି ନା କୋଉଠି ଟିକେ ଡିଫେକ୍ଟ ଦେଖାହେଲା। ମାତ୍ର ବାବା ତାଙ୍କର ଶରୀରକୁ ୟୁଜ୍ କରୁଥିଲେ। ଗୁଲଜାର ଦାଦି ନିଜର ପୁରା ଜୀବନକୁ ବାବାଙ୍କ ସେବାରେ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଦେଲେ। ଛୋଟରୁ ହିଁ ଯୋଗୀ ଆଉ ତପସ୍ୱୀ ହେବାକୁ ଚାହୁଁଛୁ ନା? ଦେଖ, ଭଗବାନ ତାଙ୍କ ଶରୀରକୁ ପସନ୍ଦ କଲେ, ତାଙ୍କ ଶରୀରରେ ଆସିଲେ, ମାନେ ସେ ଆତ୍ମା କେତେ ପବିତ୍ର, କେତେ ପିଓର, କେତେ ସ୍ୱଚ୍ଛତା, କେତେ ସତ୍ୟତା। କାହିଁକିନା ଭଗବାନ କାହାକୁ କାହାର ହୃଦୟରେ ଆସନ୍ତି, କାହାର ହୃଦୟରେ ବସେ? ସଚ୍ଚେ ଦିଲ ପର ସାହେବ ରାଜି। ଯାହାର ହୃଦୟ, ଯାହାଙ୍କର ହୃଦୟ ଏତେ ସ୍ୱଚ୍ଛ ନିର୍ମଳ, ଭଗବାନ ତାର ହିଁ ସହଯୋଗ ନିଅନ୍ତି, ତାକୁ ହିଁ ସହଯୋଗ ଦିଅନ୍ତି। ତ ଦାଦି ମଧ୍ୟ ସହଯୋଗୀ ଥିଲେ, ଆମେ ମଧ୍ୟ ସହଯୋଗୀ ହେଲେ ନା ବାବାଙ୍କ କାର୍ଯ୍ୟରେ। ଆମେ ସବୁ ଛୋଟ ଧୋବା, ବାବା ବଡ଼ ଧୋବା ଆସନ୍ତି ସାରା ଦୁନିଆକୁ ଏବେ ସଫା କରିବା ପାଇଁ। ସଫା କରୁଛନ୍ତି ନା? ସଫେଇ ଚାଲିଛି ନା? ତ ଯେତେବେଳେ ବି ଦାଦି ଛୋଟରୁ ହିଁ ସାଇଲେଣ୍ଟ ରହୁଥିଲେ। ତପସ୍ୟା କରିବା ପାଇଁ କ'ଣ ଦରକାର? ସାଇଲେଣ୍ଟ। କଥା ଭାଷା ଟୋଟାଲି ବନ୍ଦ, କଥା ଭାଷା ଟୋଟାଲି ବନ୍ଦ। କିଏ କ'ଣ ମାଗିଲା ଦିଅ, କ'ଣ ମାଗିବାର ଅଛି ଇସାରା କରି ମାଗ, ଏଇଟା ବହୁତ ଆବଶ୍ୟକ। ମୌନ ରହି ଯଦି ରହିପାରୁନ, କମ୍ ସେ କମ୍ ସପ୍ତାହ ଗୋଟେ ଦିନ ମୌନ ରହିବାର ଅଭ୍ୟାସ କରିବାର ଅଛି। ଯଦି ମୌନ ଚେଇର ଦେଲେ, ଭାଇ ଆସିଲେ ସେପଟ ଆଡ଼େ କିଏ ହେଲେ ଚେଇର ଦିଅନ୍ତୁ, ଆପଣମାନେ ଆଗକୁ ଆସନ୍ତୁ। ଏଇଠି ଚେଇରଟା ଏଇଟା ଦେଇଦିଅନ୍ତୁ। ତେଣୁ ଆମେ ଯେଉଁ ବି ଉତ୍ସବ ପାଳନ କରୁଛୁ, ତାହିଁରେ 5ଟା ପ୍ରଶ୍ନ ଲଗେଇଲେ ସେ ଉତ୍ସବ କାହିଁ ପାଳନ କରୁଛୁ ଆମେ ବୁଝିପାରିବା। ଉତ୍ସବ କାହିଁକି ପାଳନ କରୁଛୁ, କାହାର ପାଳନ କରୁଛୁ, କିଏ ପାଳନ କରୁଛି, କେବେ ପାଳନ କରୁଛନ୍ତି, କେମିତି ପାଳନ କରୁଛନ୍ତି। ଏବେ ଫାଷ୍ଟରେ ଉତ୍ସବ କାହାର ପାଳନ କରୁଛୁ ଆଜି? ଗୁଲଜାର ଦାଦିଙ୍କର। ଗୁଲଜାର ଦାଦିଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ। କିଏ ପାଳନ କରୁଛନ୍ତି? ଆମେ ସବୁ କିଏ? ଆମେ ସବୁ ବ୍ରାହ୍ମଣ ଆତ୍ମା। ଆମେ ସବୁ ବ୍ରାହ୍ମଣ ଆତ୍ମା ଯଜ୍ଞରେ ବସିଛନ୍ତି, ଶ୍ରାଦ୍ଧ କରୁଛନ୍ତି। ଯାହା ଘରେ ବି ଶ୍ରାଦ୍ଧ କରିବେ, ବ୍ରାହ୍ମଣ ଡାକି କରିବେ ନା ନାଇଁ? ଏଠି କେତେ ବ୍ରାହ୍ମଣ ଏକାଠି ହେଇଛନ୍ତି? କେତେ ଜଣ? ତୃତୀୟରେ କେବେ ହଉଛି? ଯୋଉଦିନ ସେ ଦେହ ତ୍ୟାଗ କରିଥିଲେ, ନାଇଁ କି? ମାର୍ଚ୍ଚ 11 ମାର୍ଚ୍ଚ, 11 ମାର୍ଚ୍ଚ 2021ରେ ଦାଦି ଦେହତ୍ୟାଗ କରିଥିଲେ। ସେଥିପାଇଁ ସେଇ ଦିନରେ ଆଜି ଆମେ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରୁଛନ୍ତି। କାହିଁକି କରୁଛନ୍ତି? କାହିଁକି କରୁଛନ୍ତି? ଶ୍ରଦ୍ଧାରେ କାହିଁକି ମନେ ପକାଉଛନ୍ତି? ସିଏ ଯେଉଁ କର୍ମ ସବୁ କରିକି ଯାଇଛନ୍ତି, ସେ କର୍ମକୁ ଆମେ ମନେ ପକାଉଛୁ ଯେ ଆମେ ଜୀବନରେ ତାକୁ ଯେମିତି ଆଣିବା, ସେଇଥିପାଇଁ। ନଥିଲେ ଦେଖ, ସମସ୍ତଙ୍କ ଘରେ ଏମିତି କୋଉ ଘର ଅଛି, କାହା ଘରେ କିଏ ମରିନାହାନ୍ତି, ଶରୀର ଛାଡ଼ିନାହାନ୍ତି, ଦେହ ତ୍ୟାଗ କରିନାହାନ୍ତି? କରିଛନ୍ତି ନା? କିନ୍ତୁ ଦାଦିଙ୍କ ପାଇଁ ଆମେ ଦେହ ତ୍ୟାଗ କରିଛନ୍ତି ବୋଲି କହିବାନି। ଦାଦି ସମ୍ପୂର୍ଣ୍ଣ ହେଇକି ଯାଇଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ହେଲେ, ନେକ୍ସଟ ଆଉ ଗୋଟେ ଈଶ୍ୱର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଗକୁ ସେ ଯାଇଛନ୍ତି। ଫରିସ୍ତା ହେଇକି ଦାଦି ସମ୍ପୂର୍ଣ୍ଣ ହେଇକି ଯାଇଛନ୍ତି। ତ ଯାହା ଘର ଲୋକ ତାର ଶ୍ରାଦ୍ଧ କରନ୍ତି ନା ନାଇଁ? କିନ୍ତୁ ଏଇଠି ଆମେ ସବୁ ଘରୁ ଏକାଠି ହେଇଛୁ, ଦାଦିଙ୍କର ଶ୍ରାଦ୍ଧକୁ ଶ୍ରଦ୍ଧାର ସହିତ ପାଳନ କରୁଛୁ। ତ ଦାଦିଙ୍କର ଶ୍ରାଦ୍ଧକୁ ପାଳନ କରିବା ଅର୍ଥ ଦାଦିଙ୍କର ଗୁଣ ସବୁ ନିଜ ଭିତରେ ଆଣିବା। ଦାଦିଙ୍କର ଶ୍ରାଦ୍ଧ ଦିନରେ ଆଜି ପ୍ରତିଜ୍ଞା କରିବା। କ'ଣ କରିବା? ଫାଷ୍ଟ, କମ୍ କଥାବାର୍ତ୍ତା ହବ। ଯଦି ମା ମାନେ କମ୍ କଥାବାର୍ତ୍ତା ହେବେ, ତାହେଲେ ହିଁ ଯୋଗୀ ତପସ୍ୱୀ ହେଇପାରେ। ଯଦି କଥାବାର୍ତ୍ତା ବନ୍ଦ ନ ହବ, ତାହେଲେ ବିକର୍ମ ବିନାଶ ହବ ନାହିଁ। କାହିଁକି? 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 ଆମ ମନର ଭାବନାଟା ଆମେ ଯାହା ସହିତ କଥା ହଉଛୁ ତାକୁ କହିଦେଲେ ତ ଆମର କଥା ସବୁ ସରିଗଲା। ଆମେ ଯେତେବେଳେ ବାବାଙ୍କ ପାଖରେ ବସିବା, ଆମେ ତାଙ୍କ ସହିତ କ'ଣ କଥା ହେବା? ଆମେ ତ ସବୁ କଥା ହେଇକି ଅଲରେଡ଼ି ସାରି ଦେଇଛେ। ଆଉ କିଛି ଥିଲେ ତ ବାବାଙ୍କୁ କହିବା ନା। ଯଦି ସବୁବେଳେ ସାଇଲେଣ୍ଟ ରହିବା, ଚୁପ୍ ରହିବା, ତାହେଲେ ମନର ଭାବନା କାହାକୁ କହିବା? ବାବାଙ୍କୁ କହିବା। ଯେତେବେଳେ ବାବାଙ୍କୁ କହିବା, ବାବା ଆମର ସବୁ ସମସ୍ୟା ସମାଧାନ କରିପାରେ। କଣ ମଣିଷ ପାଖରେ ଶକ୍ତି ଅଛି ଆମର ସମସ୍ୟା ସମାଧାନ କରିପାରିବ? ଆମ ଠିକ ସମୟରେ ଆମକୁ କିଏ କେତେ ଭଲ ପାଇଲେ ମଧ୍ୟ ସହଯୋଗ ଦେଇପାରିବ? ଆକ୍ଚୁଆଲି ଆମକୁ ଯଦି ସହଯୋଗ ମିଳୁଛି କାହା ଦ୍ୱାରା ମଧ୍ୟ, ବାବା ସେ ଆତ୍ମାକୁ ନିମିତ୍ତ କରି ମୋତେ ଦଉଛନ୍ତି। ହେଲେ ମୋ ଉପରେ ବାବା ସବୁବେଳେ ନଜର ରଖିଛନ୍ତି। ସବୁବେଳେ ମୁଁ ଭଗବାନଙ୍କର ନଜରରେ ଅଛି। ମୁଁ ସିନା ଭାବୁଛି ଅମୁକ ସମୁକ ମୋତେ ସାହାଯ୍ୟ କଲେ, ଅମୁକ ସମୁକ ମୋତେ ଦେଲେ, କିନ୍ତୁ ମୋର ଧ୍ୟାନ କାହା ପାଖରେ ଅଛି ସବୁବେଳେ? ବାବାଙ୍କ ପାଖରେ। କାହିଁକି? ମୁଁ ବାବାଙ୍କ ହାତ ଧରିଛି ନା। 1% ମଧ୍ୟ ମୁଁ ବାବାଙ୍କୁ ମାନୁଛି ମାନେ ବାବା ଅନେକ ଗୁଣରେ ମୋତେ ସହଯୋଗ ଦଉଛନ୍ତି। ଯେ ଯେତେ ବାବାକୁ ମାନିବା, ସେ ସେତେ ଗୁଣରେ ବାବାଙ୍କଠୁ ଆମେ ସହଯୋଗ ପାଇପାରିବା। ଖାଲି ନିଶ୍ଚୟ ଆମେ କିଛି ବାବାଙ୍କ ପାଇଁ କରିପାରିବାନି, ବାବା ଆକ୍ଚୁଆଲି ଆମ ପାଇଁ ସବୁ କରୁଛନ୍ତି। କିନ୍ତୁ କେବଳ ନିଶ୍ଚୟ, ମୁଁ ଆତ୍ମା ପରମାତ୍ମାଙ୍କ ସନ୍ତାନ, ମୁଁ ପରମାତ୍ମାଙ୍କ ପାଖରୁ ଆସିଛି, ପରମାତ୍ମା ଆସିଛନ୍ତି ମୋର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ, ମଣିଷରୁ ଦେବତା କରିବା ପାଇଁ ମୋତେ କର୍ମର ଗହନ ଗତି ବୁଝାଉଛନ୍ତି। ଯଦି ନିଶ୍ଚୟ ହେଇଗଲା, ତାହେଲେ ଆମେ ତାଙ୍କ ପାଇଁ କିଛି କରୁନି କି କରିବାର ମଧ୍ୟ ଆବଶ୍ୟକ ନାହିଁ। ତାଙ୍କର ଶରୀର ଅଛି, ସେ ଖାଉଛନ୍ତି, ସେ ସବୁ କିଛି କାହା ପାଇଁ କରୁଛନ୍ତି? ଆମ ପାଇଁ କରୁଛନ୍ତି। ଆମ ଘରେ ପିଲାଟି ଜନ୍ମ ହେଲା କି ଆମେ ବଡ଼ ହେଲେ କି ଆମେ ଯେତେବେଳେ ଜାଣିଲେ, ପିଲାଟା କ'ଣ କରୁଛି? ବ୍ୟାଙ୍କରେ ଟଙ୍କା ବାନ୍ଧିବାର ଆରମ୍ଭ କରୁଛି, ନଥିଲେ ଚିଠି ପକାଉଛନ୍ତି, ପିଲାମାନେ ମିଶିକିରି ଚିଠି ପକାଉଛନ୍ତି, ନଥିଲେ ଗୋଟେ ଡବାଡ଼ି ରଖୁଛନ୍ତି, ତାହିଁରେ ପଇସା ପକାଉଛନ୍ତି, ଡେଇଲି ଯାଇକିରି ଏକ୍ସରସାଇଜ କରୁଛନ୍ତି। ଧନ ଯାହାକୁ ଦରକାର ସେ ଧନଟାକୁ ବଚତ କଲା, ଶରୀର ଯାହାକୁ ନିରୋଗୀ ଦରକାର ସେ ଯାଇକିରି ଏକ୍ସରସାଇଜ କଲା, ନାଇଁ କି? ଯାହାକୁ ମନରୁ ଶାନ୍ତି ଦରକାର ସେ କୋଉଠି ଯାଇ ନିରୋଳ ଜାଗାରେ ଯାଇକିରି ବସିଲା। ଏ ସବୁ ଜାଗା ଆମକୁ ଆଶ୍ରମରେ ମିଳିଯାଉଛି ନା ନାଇଁ? ଏସବୁ ଦାଦି ଗୁଲଜାର ନିଜର ପ୍ରାକ୍ଟିକାଲ ଜୀବନ ଦ୍ୱାରା କରିକି ଦେଖେଇଛନ୍ତି। ସେଥିପାଇଁ ଶ୍ରଦ୍ଧାର ସହିତ ଆଜି ତାଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ରଖିଛୁ। ଦେଖ, ଗୁଲଜାର ଦାଦି କ'ଣ କହୁଛନ୍ତି? ମୁଁ ସତ୍ସଙ୍ଗ ଆସିନଥିଲି, କିନ୍ତୁ ମୋ ମା ମୋତେ ନେଇକି ଆସିଥିଲେ। ଇଏ ମଧ୍ୟ କର୍ମର ଗହନ ଗତି ନା ନାଇଁ? ଏପରି କର୍ମ କରିଥିଲେ ଯେ ଏପରି ମା ପାଇଥିଲେ, ଯୋଉ ମା ତାଙ୍କୁ ସ୍ୱ ଇଚ୍ଛାରେ, ଯେତେ ସମସ୍ତେ ଆସିଥିଲେ ସମସ୍ତଙ୍କୁ କିଛି ନା କିଛି ବାଧାବିଘ୍ନ ଥିଲା, କିନ୍ତୁ ଜଣେ ପ୍ରକାଶମଣି ଦାଦି ଆଉ ଜଣେ ଗୁଲଜାର ଦାଦି କୌଣସି ବିଘ୍ନ ନଥିଲା, ଆଉ ମମା, ଏ ତିନି ଜଣଙ୍କର କୌଣସି ବାଧାବିଘ୍ନ ନଥିଲା। ତ କେତେ ଜବରଦସ୍ତ ପୁଣ୍ୟର ଖାତା ନା! ପରିବାର ତରଫରୁ ବିଘ୍ନ ନା ସମାଜ ତରଫରୁ ବିଘ୍ନ ନା ତାଙ୍କ ନିଜର ମନ ତରଫରୁ, କାରଣ ମନ ସବୁଠୁ ବଡ଼ ବନ୍ଧନ ନା। କିନ୍ତୁ ତାଙ୍କ ମନ ମଧ୍ୟ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଥିଲା। ଛୋଟରୁ ହିଁ ଦାଦି ତପସ୍ୟା କରୁଥିଲେ। ଖେଳି ଖେଳି ବସି ପଡ଼ିଏ। କହିଲେ ଥରେ ମୁଁ ଉପର ଫ୍ଲୋରରେ, ଫାଷ୍ଟ ଫ୍ଲୋରରେ ସେ ପାହାଚ ଉପରେ ବସିକିରି ମୁଁ ଧ୍ୟାନରେ ପଢ଼ିଲି। ମାନେ ପଡ଼ିଯିବେ ନା ନାଇଁ? ମାନେ ଦେହର ଅଭିମାନ ମୋଟେ ରହୁନଥିଲା। ଖେଳି ଖେଳି ପଡ଼ି ପଡ଼ି କଥା ହେଇ ଦାଦି ଯେମିତି ଧ୍ୟାନରେ ପଡ଼ୁଥିଲେ। ସେଥିପାଇଁ ବାବା କ'ଣ କହୁଛନ୍ତି? କାହା ସହିତ କଥା ହେଲା ବେଳେ ମଧ୍ୟ ମୁଁ କାହା ସହିତ କଥା ହଉଛି? ମୁଁ ଆତ୍ମା ସହିତ କଥା ହଉଛି। କଥା ହେଇ ମଝିରେ ପ୍ରାକ୍ଟିସ କରିଅଛି, ମୁଁ ଆତ୍ମା ଆତ୍ମା ସହିତ କଥା ହଉଛି। ଏଇଟା ବାରମ୍ବାର ଏ ପ୍ରକାର ପ୍ରାକ୍ଟିସ କରୁଥିଲେ ଆଗେ ଆମେ ବସିଲେ ଯୋଗ ଲାଗିବ ନା, ଆମର ବିକର୍ମ ବିନାଶ ହବ ନା, ଆମର ମନ ବୁଦ୍ଧି ବାବାଙ୍କ ସହିତ ଆମେ ଯୋଡ଼ି ପାରିବା ନା, ନା ନାଇଁ? ତ ଦାଦି ମହାତପସ୍ୱୀ ଥିଲେ, ନିଜର କର୍ମେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ରୂପେ ବିଜୟ ପ୍ରାପ୍ତ କରିଥିଲେ। ସେଥିପାଇଁ ନା ବାବା ତାଙ୍କ ଶରୀର ଆସିଲେ 4 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା ସିଏ ବସି ପାରୁଥିଲେ, ନାଇଁ କି? କର୍ମେନ୍ଦ୍ରିୟ ନ ଜିତିଲେ ବସିପାରିବା? ଏତେ ଘଣ୍ଟା ବସିପାରିବା ନାଇଁ। ଖାଇବାକୁ ଯେତେବେଳେ ଗ୍ରହଣ ଲାଗୁଛି, ଉପବାସ ହେଉଛି, କେତେ ଜୋର ଭୋକ ଲାଗୁଛି, ହେଲେ ସେଇଟା ମଧ୍ୟ ସେ ବିଜୟ ଜିତିଥିଲେ ବୋଲି ନା 8 ଘଣ୍ଟା 12 ଘଣ୍ଟା ରହିପାରୁଥିଲେ। ବାବା ତାଙ୍କ ଶରୀର ଆସୁଥିଲେ, କହିଲେ ଖାଲି ଫଳ ଜୁସ୍ ଟିକେ ଦଉଥିଲେ। ଆପଣମାନେ ଫଳ ଜୁସ୍, ଆମ ଫଳ ଜୁସ୍ ଗ୍ଲାସ୍ ଟିକେ ଦେଇଦେଲା, ଭୋକ ଲାଗିବନି 12 ଘଣ୍ଟା ଯାଇ? ଲାଗୁଛି ନା ନାଇଁ? ଲାଗୁଛି ନା ନାଇଁ? କିନ୍ତୁ ଦାଦିଙ୍କୁ ଭୋକ ଲାଗୁନଥିଲା, ଗୋଡ଼ ବିନ୍ଧୁ ନଥିଲା, ମୁଣ୍ଡ କାଟୁନଥିଲା, ଆଉ ସେମିତି 12 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା ବସୁଥିଲେ। ଲାଷ୍ଟ ସମୟରେ ମଧ୍ୟ ଦାଦିଙ୍କ ଦେହ ଅସୁସ୍ଥ ହେଲେ ମଧ୍ୟ ଯେତେବେଳେ ପଚରା ହେଲା ଯେ ଦାଦି ଆପଣଙ୍କର କ'ଣ ସଂକଳ୍ପ ଚାଲିଛି, ଦାଦି ତ ପଚାରିନି ଦାଦି ଦେହ ଭଲ ଅଛି କି। ଜାନକୀ ଦାଦି ଯଦି ଦେହ ଭଲ ଅଛି ବୋଲି ପଚାରିଥିଲେ ତ କ'ଣ କରୁଥିଲେ ଦାଦି? କ'ଣ କହୁଥିଲେ? ଦେହ ଭଲ ଅଛି ବୋଲିରି ଯଦି ଦାଦିମାନଙ୍କୁ ପଚାରନ୍ତି, ଦାଦିମାନେ କ'ଣ କହୁଥିଲେ? ଭଲ ଅଛ କି ହେଲେ, ଭଲ ଅଛି ହେଲେ କ'ଣ କହୁଥିଲେ? ସବୁବେଳେ ଭଲ ଅଛୁ। ନାଇଁ, କାଲି ଦେହ ଭଲ ନଥିଲା, କାଲି ଦେହ ଭଲ ନଥିଲା, କିନ୍ତୁ କାଲି ଭଲ ନଥିଲା ହେଲେ ଆଜି ଭଲ ରହିବନି କି? କେବେ ମଧ୍ୟ ଆମେ କୋଉ ଦିନ ଭଲ ନଥିଲା, ଆମେ ତା ପରଦିନ ଦୁର୍ବଳ ହେଇଯାଉଛୁ। କିନ୍ତୁ ଦାଦି ମାନେ ହିଁ ଯେଉଁମାନେ ବୟସ୍କ, ଆଈମାନଙ୍କୁ ଦାଦି କୁହନ୍ତି, ଜେଜେମା ମାନଙ୍କୁ ଦାଦି କୁହନ୍ତି। ତ ଛୋଟରୁ କ'ଣ ତାଙ୍କୁ ଦାଦି ବୋଲି ଡାକୁଥିଲେ କି? ଯେତେବେଳେ ବୟସ ହେଲା ସେତେବେଳେ ତାଙ୍କର ଯେଉଁ ଛୋଟମାନେ ଆଇଲେ ତାଙ୍କୁ ଦାଦି ବୋଲି ଡାକିଲେ। ତ ଦାଦି ହେଇକି ମଧ୍ୟ ସେମାନେ ଅସୁସ୍ଥ ରହୁନଥିଲେ। ଅର୍ଥାତ୍ କୋଉଠୁ ଅସୁସ୍ଥ ରହୁନଥିଲେ? ମନରୁ। ମନରେ ସବୁବେଳେ ତାଙ୍କ ଭିତରେ ଶକ୍ତି ଭରି ଥିଲା। ସେଇଥିପାଇଁ ଦାଦି ସବୁବେଳେ ଫ୍ରେଶ୍ ହେଇ ରହୁଥିଲେ। ତାଙ୍କ ଚେହେରାରେ ସବୁବେଳେ ହସ ହସ ଚେହେରା ଥିଲା, ସବୁବେଳେ ଖୁସିରେ ରହୁଥିଲେ। କୌଣସି କଥାରେ ଦାଦି କେବେ ଟେନସନ୍ ନେଉନଥିଲେ। କ'ଣ ଭାବୁଥିଲେ? ସବୁବେଳେ କହୁଥିଲେ ସବୁ କାମ ହେଇକି ଅଛି। କ'ଣ କହୁଥିଲେ ଗୁଲଜାର ଦାଦି? ଯାହାକୁ ବି ଯୋଉ କାମ ବି ପଚାରିବାର ଅଛି, ପୂର୍ବରୁ ହଉ କି ପରେ ହଉ, ଦାଦି ଗୋଟେ ରିପ୍ଲାଏ ଦେଇଥିଲେ, ସବୁ କାମ ହେଇକି ଅଛି। ଯଦି ସବୁ କାମ ହେଇକି ଅଛି ତାହେଲେ ଆମକୁ ଚିନ୍ତା କରିବାର ଅଛି? ସେଥି ଆଜି ବାବା କ'ଣ କହିଲେ? ସବୁ ବୋଝ କାହାକୁ ଦିଅ? ବାବାଙ୍କୁ ଦିଅ। କ'ଣ ଭାବିବା? ମୁଁ ନିମିତ୍ତ ମାତ୍ର। ଦ୍ୱିତୀୟ କଥା କ'ଣ ଭାବିବା? ଏକରେ ମୁଁ ନିମିତ୍ତ, ଦ୍ୱିତୀୟରେ ପାୱାର ହାଉସ୍ ସହିତ ବୁଦ୍ଧିର କନେକ୍ସନ, ସବୁବେଳେ ବାବାଙ୍କ ସହିତ ବୁଦ୍ଧିର କନେକ୍ସନ ଯୋଡ଼ିକି ରଖିଥିବା। ମୁଁ ନିମିତ୍ତ ମାତ୍ର, ବାବା ସହିତ କନେକ୍ସନ ବୁଦ୍ଧିର ଯୋଡ଼ିକି ରଖିବା। ତାହେଲେ ଆମର ବୋଝ କିଏ ନେବ? ବାବା ନେବେ। ଆମ ଯଦି ବୋଝ ନାହିଁ ତ ଚିନ୍ତା ଲାଗିବ ନା? ଚିନ୍ତା ଦୂର କରିବା ପାଇଁ ବାବା ଆସିଛନ୍ ନା। ଆମେ ସବୁଦିନ ଜ୍ଞାନ କ'ଣ ପାଇଁ ଶୁଣୁଛୁ? ଚିନ୍ତାରୁ ମୁକ୍ତ ହେବା ପାଇଁ। ଆମେ ଚିନ୍ତା ମୁକ୍ତ ସମ୍ରାଟ, ନାଇଁ କି? ତ ଯିଏ ଚିନ୍ତା ମୁକ୍ତ ହବ, ବାବା ତାକୁ ତା ଦ୍ୱାରା ଅନେକଙ୍କୁ ସାକ୍ଷାତକାର କରେଇବେ। ଯେତେ ସବୁ ବିଦେଶରେ ସେବା ହେଲା, ବାବା ବ୍ରହ୍ମା ବାବାଙ୍କର ଚେହେରା ଦେଖେଇକିରି ସେବା କରେଇଥିଲେ। ବ୍ରହ୍ମା ବାବାଙ୍କୁ ସମସ୍ତେ ସାକ୍ଷାତକାର କରୁଥିଲେ। ଗୁଲଜାର ଦାଦି ମଧ୍ୟ, ଗୁଲଜାର ଦାଦି ଥିଲାବେଳେ ସେ ନିଜେ ସବୁ ସାକ୍ଷାତକାର କରୁଥିଲେ। ବୁଝିପାରିଲେ? ଆମେ ଚାହୁଁଛେ ନା ଟିକେ ବାବାଙ୍କୁ ଦେଖି, ଟିକେ ପରମଧାମ ଦେଖି ଚାହୁଁଛେ ନା ନାଇଁ? ବାବା କ୍ଲିୟର କରି କହିଛନ୍ତି, ଯଜ୍ଞର ଷ୍ଟାର୍ଟିଂରେ, ଆରମ୍ଭରେ ସବୁ ଭାଇ ଭଉଣୀମାନେ ସାକ୍ଷାତକାର କରୁଛନ୍ତି, ସମସ୍ତେ ଏକ୍ସେପ୍ଟ କାଉ ଛାଡ଼ିକି, ମମ୍ମାଙ୍କୁ ଛାଡ଼ିକି ସମସ୍ତେ ସାକ୍ଷାତକାର କରୁଛନ୍ତି। ଜଣେ ମମ୍ମା ହିଁ ସାକ୍ଷାତକାର କରିନାହାନ୍ତି। କାହିଁକି? ବାବା ଆମକୁ ଶିକ୍ଷା ଦେବାକୁ ଚାହୁଁଛନ୍ତି ଯେ ସାକ୍ଷାତକାର ନ କରି ମଧ୍ୟ ମମ୍ମା ନମ୍ବର 1 ନିଶ୍ଚୟ ବୁଦ୍ଧି ଥିଲେ, ନାଇଁ କି? ହେଲେ ଆମେ ସାକ୍ଷାତକାର କରିବାକୁ ଚାହୁଁଛୁ ନା, ତ ଫାଷ୍ଟ ଯେମିତି ସମସ୍ତେ ସାକ୍ଷାତକାର କରିଥିଲେ, ଲାଷ୍ଟ ମଧ୍ୟ ସାକ୍ଷାତକାର ହବ। କ'ଣ ସାକ୍ଷାତକାର ହବ?
ଆଉ କିଏ କ'ଣ କର୍ମ କରିଛନ୍ତି ସାକ୍ଷାତକାର ହବ, ବିନାଶର ସାକ୍ଷାତକାର ହବ। ଆଉ କ'ଣ ସାକ୍ଷାତକାର ହବ? କିଏ କୋ ପଦ ପାଇବ ସାକ୍ଷାତକାର ହବ। ଆଉ କ'ଣ ସାକ୍ଷାତକାର ହବ? କିଏ କୋ ପଦ ପାଇବ, ମୁଁ କି ପଦ ପାଇ ମୋର ସାକ୍ଷାତକାର ହବ, ମୋ ସହିତ ଅନ୍ୟମାନେ ମଧ୍ୟ କି ପଦ ପାଇବେ ସେଇଟା ମଧ୍ୟ ସାକ୍ଷାତକାର ହବ। ଶେଷରେ ଏଇଟା ବାବା ସମସ୍ତଙ୍କୁ ସାକ୍ଷାତକାର କରେଇବେ।
ରିଅଲାଇଜ ମଧ୍ୟ ସାକ୍ଷାତକାର ହବ ମଧ୍ୟ।
ହଁ, କର୍ମର
ଲାଷ୍ଟକୁ ଆମକୁ ଗଲେ ମଧ୍ୟ ଖରାପ ଲାଗେ ନା, ଆମଠୁ ଯଦି କେହି ଗୋଟେ ଆଗକୁ ପଳେଇଲେ ନା।
ହଁ, ଯିଏ ପରେ ଆସିକିରି ପୁରୁଷାର୍ଥ କରି ଆଗକୁ ପଳେଇଥିବ ସିଏ ରାଜା ହବ। ଆମେ ଢିଲା ଢାଲା ପୁରୁଷାର୍ଥ କରି କରି ଯିବା। ସବୁବେଳେ ଗୋଟେ କଥା ମନେ ରଖିବା, ଭିତରେ ଏଣ୍ଟ୍ରି ଅଛି ମାତ୍ର ଏକ୍ଜିଟ୍ ନାହିଁ। ଥରେ ଯେ ବାବାର ହାତ ଧରିଦେଲା ମାନେ ସିଏ ତ ସତ୍ୟଯୁଗ ତ୍ରେତା ଯୁଗ ଯିବାଟା ଗ୍ୟାରେଣ୍ଟି। ସେ କହିବ ମୁଁ ତ କିଛି ପୁରୁଷାର୍ଥ କରିନି, ଆଉ ମୋତେ ତ ଉଚ୍ଚ ପଦ ମିଳିବନି, ମୁଁ ଆଉ ଆଶ୍ରମକୁ ଯିବିନି, ମୁଁ ଆଉ ଜ୍ଞାନ ଶୁଣିନି। ହେଲେ ସେ ଯିବ ନା ନାହିଁ ସତ୍ୟଯୁଗ ତ୍ରେତା ଯୁଗ? ଯିବାଟା ଗ୍ୟାରେଣ୍ଟି। ତମ କାନରେ ପଡ଼ିଗଲା ମାନେ ତମେ ଯିବାଟା ଗ୍ୟାରେଣ୍ଟି। ବାକି ଯିଏ ଯେତେ ଅଧିକ ପୁରୁଷାର୍ଥ କରେ ସେ ସେତେ ଉଚ୍ଚ ପଦ ପାଇବ, କାହିଁ ବାକି ଯିବାଟା ଗ୍ୟାରେଣ୍ଟି। ଆଉ ଲାଷ୍ଟ ସମୟରେ ଏସବୁ ସାକ୍ଷାତକାର ନିଶ୍ଚୟ କରିବ। ସେତେବେଳେ କେମିତି ଲାଗିବ ଯଦି ପୁରୁଷାର୍ଥ ଢିଲା କରିଥିବା? ପଶ୍ଚାତାପ କରି ଆଖିରୁ କି ଲୁହ ବାହାରିବ? ରକ୍ତର ଅଶ୍ରୁ ବହିବ, ରକ୍ତର ଅଶ୍ରୁ ବହିବ। ଏ ଲୁହ ନାହିଁ, ଏ ପାଣିର ଲୁହ ନାହିଁ, ଜଳ ନାହିଁ, ରକ୍ତର ଅଶ୍ରୁ ବହିବ। ବାବା ମୋତେ ବାରମ୍ବାର କହିଲେ, ତଥାପି ମୁଁ କାହିଁକି ପୁରୁଷାର୍ଥ କଲିନି? ଏକ ଦ୍ୱିତୀୟରେ କଳ୍ପ କଳ୍ପ ପାଇଁ ରିପିଟ୍ ହବ। ପ୍ରତି କଳ୍ପ ଏଇଟା ରିପିଟ୍ ହବ। ଗୋଟେ ଥର ସରିଲା କି? ଡ୍ରାମା ରିପିଟ୍ ହଉଛି ନା, ତ ପ୍ରତି କଳ୍ପ ଇଏ ରିପିଟ୍ ହବ। ତ ଦାଦିଙ୍କୁ ଆଜି ଯୋଉ ଶ୍ରଦ୍ଧାଞ୍ଜଳି ଦଉଛେ, ଏଇଟା ଆମେ ସଂକଳ୍ପ କରିବା, ଦାଦି ଯେମିତି ସମ୍ପୂର୍ଣ୍ଣ ହେଇକି ଗଲେ ମତେ ମଧ୍ୟ ସେମିତି ସମ୍ପୂର୍ଣ୍ଣ ହେଇକି ଯିବାର ଅଛି। ସମ୍ପୂର୍ଣ୍ଣ ହବା ପାଇଁ କ'ଣ ଅଣ୍ଡରଲାଇନ୍ କରିବା? ଫାଷ୍ଟ କହିଲେ ଆପଣମାନଙ୍କୁ, ସାଇଲେଣ୍ଟ, ମୌନ ରହିବା ନିହାତି ଆବଶ୍ୟକ। ଚାହେ ଭକ୍ତିରେ ହଉ ଚାହେ ଜ୍ଞାନରେ ହଉ। ଭଗବାନଙ୍କର ନିକଟସ୍ଥ ଅନୁଭବ କରିବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟତା ଲାଭ କରିବା ପାଇଁ, ଭଗବାନଙ୍କ ହୃଦୟରେ ସ୍ଥାନ ପାଇବା ପାଇଁ କ'ଣ ଦରକାର? ଚୁପ୍ ରହିବାର ଅଛି, ମୌନ ରହିବାର ଅଛି। ପାଟି ମଧ୍ୟ ସାଇଲେଣ୍ଟ, ମନ ମଧ୍ୟ ସାଇଲେଣ୍ଟ। ଏମିତି ନୁହଁ ପାଟି ସାଇଲେଣ୍ଟ କରିଦା, ଚୁପ୍ ରହେ, ଭଉଣୀ କ'ଣ ଆଜି ଖାଲି ଚୁପ୍ ଚୁପ୍ କହୁଛନ୍ତି ବୋଲି ମନରେ ଭାବୁଥିବା। ହେଲେ ମନ ଚାଲିଲା ନା ନାଇଁ? ପାଟି ଚଲେଇବା ହବନି କି ମନ ଚଲେଇବା ହବନି, ମନଟା ପୁରା ଶାନ୍ତ କରିଦେବାର ଅଛି। ତାହେଲେ କ'ଣ ହବ? ଦେଖ, ଗୁଲଜାର ଦାଦିଙ୍କର ନାଁ ଶୋଭା ଥିଲା, କିନ୍ତୁ ବ୍ରହ୍ମା ବାବା ତାଙ୍କୁ କ'ଣ ଡାକୁଥିଲେ? ଦାଦି ଗୁଲଜାର। ଗୁଲଜାର ଯେତେବେଳେ ଡାକିଲେ, ଦାଦି ପଚାରୁଛନ୍ତି ବ୍ରହ୍ମାଙ୍କ, ବାବା ମୋତେ ଗୁଲଜାର ଅଲି କାହିଁ ଡାକୁଛନ୍ତି, ମୋ ନାଁ ତ ଶୋଭା। ତ ବାବା କହିଲେ ଇଏ ହେଉଛି ଭଗବାନଙ୍କର ଗୁଲଦସ୍ତା। ଗୁଲଦସ୍ତାରେ ଆମେ ସମସ୍ତେ ଗୋଟେ ଗୋଟେ ଫୁଲ ନାଇଁ କି? ଗୁଲଜାର ମାନେ ଗୁଲଦସ୍ତା ଆଉ ଗୁଲଜାର ଅଲି କୁହାଯାଉଛି। ତ ବ୍ରହ୍ମା ବାବା କେତେ ଭଲ ପାଉଥିଲେ ତାଙ୍କୁ, ଗୁଲଜାର ଅଲି କହିଲେ। କିନ୍ତୁ ଶିବ ବାବା ତାଙ୍କୁ କ'ଣ ନାଁ ଦେଲେ? ଆଉ ଗୋଟେ ନାଁ କ'ଣ ଦାଦି? ହୃଦୟ ମୋହିନୀ। ହୃଦୟର ହୃଦୟ ମୋହିନୀ। ଶିବ ବାବା ତାଙ୍କୁ ନାଁ ଦେଲେ ହୃଦୟ ମୋହିନୀ। କେତେଟା ନାଁ ହେଇଗଲା? କେତେଟା ବାପା ଆମର? ତିନିଟା ବାପା। ତିନିଟା ବାପା ଦାଦିଙ୍କୁ ତିନିଟା ନାଁ ଦେଲେ। ତାଙ୍କର ଲୌକିକ ବାପା କ'ଣ ନାଁ ଦେଲେ? ଶୋଭା। ଶୋଭା ମଧ୍ୟ ଭଲ ନାଁ ନା ନାଇଁ? ଶୋଭା ପାଉଛନ୍ତି। ଦ୍ୱିତୀୟରେ ଅଲୌକିକ ବାପା କିଏ? ବ୍ରହ୍ମା ବାବା। ବ୍ରହ୍ମା ବାବା କ'ଣ ନାଁ ଦେଲେ? ଗୁଲଜାର। ତାପରେ ପାରଲୌକିକ ବାବା କିଏ? ଶିବ ବାବା। ଶିବ ବାବା କ'ଣ ନାଁ ଦେଲେ? ହୃଦୟ ମୋହିନୀ। ତିନିଟା ନାଁ, ତିନିଟା ବାବା ତିନିଟା ନାଁ ଦେଲେ। ତାପରେ ତିନିଟା ବାପାର ପ୍ରପର୍ଟିର ସେ ସମ୍ପୂର୍ଣ୍ଣ ଅଧିକାରୀ। ଦେଖ, ତାଙ୍କ ମା ତାଙ୍କୁ ନେଇକି ଯାଇଥିଲେ। ଗୋଟେ ବର୍ଷ ପରେ ଯେତେବେଳେ ବହୁତ ପ୍ରକାର ଅପୋଜିସନ ହେଲା, ଘରକୁ ନେଇକି ପଳେଇଲେ। କିନ୍ତୁ ଗୋଟେ ବର୍ଷ ପରେ ସେ ଆଉଥରେ ଆଣି ତାଙ୍କୁ ବୋର୍ଡିଂ ସ୍କୁଲରେ ଛାଡ଼ିଦେଲେ। ନାଇଁ ବାବା, ମୋର ଗୋଟେ ଝିଅ ଯେମିତି ହେଲେ ଭଗବାନଙ୍କର ହେଇକି ରହିବାର ଅଛି। ତାଙ୍କ ମା ତାଙ୍କୁ ନେଇକି ଛାଡ଼ିଲେ ନା, ତ ତାଙ୍କ ମାଙ୍କ ତରଫରୁ ଆଉ କ'ଣ ରହିଲା କି? ତାଙ୍କ ପାଇଁ ଅବଜେକ୍ସନ କିଛି ରହିଲା କି? ନାଇଁ। ଦ୍ୱିତୀୟରେ ବ୍ରହ୍ମା ବାବା। ବ୍ରହ୍ମା ବାବା କ'ଣ କରୁଥିଲେ? ନିଜ ବିଷୟରେ ମଧ୍ୟ ଯାହା ଜାଣିନଥିଲା କାହାକୁ ପଚାରୁଥିଲେ?
ଶିବ।
ଗୁଲଜାର ଦାଦିଙ୍କୁ ସନ୍ଦେଶରେ ପଠାଉଥିଲେ।
ଗୁଲଜାର ଦାଦି ସାଇଲେଣ୍ଟ ରହୁଥିଲେ ନା? ଦେଖ, ଯିଏ ବି ସାକ୍ଷାତକାର କରିବାକୁ ଚାହୁଁଛ, ସାଇଲେଣ୍ଟ ରହିଲେ ସାକ୍ଷାତକାର କରିବ। କୌଣସି ବୋଝ ମନରେ ରଖିବାକୁ ହବନି। ମନରେ ଯାହା ବି ଚିନ୍ତା ଆସୁଛି, ଚାହେ ନିଜ ଦେହ ବିଷୟରେ, ଚାହେ ପରିବାର ବିଷୟରେ, ଚାହେ ଟଙ୍କା ବିଷୟରେ, କାହାକୁ କହିବା ସବୁ? ବାବାଙ୍କୁ। ସବୁ ପ୍ଲାନିଂ କରୁଥିବା, ସବୁ କାମ କରୁଥିବା, ଚିନ୍ତା ଆସିଲା ମାତ୍ରେ କାହାକୁ ଦେଇ ଦଉଥିବା ଚିନ୍ତା ନେଇକିରି? ବାବାଙ୍କୁ। ଯେମିତି ପିଲାଟାକୁ ତମେ ଖାଇବାକୁ ଦଉଛ, ଆଇଟମ୍ ଦେଲେ ତା ଯୋଉଟା ପସନ୍ଦ ନାହିଁ କ'ଣ କରୁଛି ସିଏ? ଆଡ଼େଇ ଦଉଛି, ଛାଡ଼ି ଦଉଛି, ଉଠିକି ପଳଉଛି, ମା ତୁ ଖା, ମୁଁ ଖାଇନି ନା ନାଇଁ? ତ ଯୋଉ କଥାଟା ଆମ ମନ ଭାରି କରୁଛି, କାହାକୁ ଦେଇଦେବା? ବାବାଙ୍କୁ ଦେଇଦେବା। ବାବା, ଏ କଥା ତମେ ବୁଝ, ମୁଁ ଏ କଥା ସମ୍ଭାଳିବିନି। ବାବାଙ୍କୁ ଦେଇଦେଲେ। ତ ଗୁଲଜାର ଦାଦି, ସେ ବ୍ରହ୍ମ ବାବା ଯାହା ବି ହେଲେ ମାନେ ସାକ୍ଷାତକାର କିଏ କରିପାରିବ, ସାଇଲେଣ୍ଟରେ କିଏ ରହିପାରିବ? ଏ ବୋଝ ଯିଏ ବାବାଙ୍କୁ ଦେଇପାରିବ, ତାର ମନଟା ସାଇଲେଣ୍ଟ ରହିବ। ଯାର ମନ ସାଇଲେଣ୍ଟ ରହିବ, ତା ପାଟି ସାଇଲେଣ୍ଟ ରହିବ। ଜଣେ ବେଶୀ କଥା ହଉଛି ଅର୍ଥ ତା ମନରେ ବେଶୀ ବେଶୀ ସଂକଳ୍ପ ଚାଲୁଛି। ଯେ ବେଶୀ ଭାବିବ ସେ ବେଶୀ କଥା ହବ। ବୁଝା ପଡୁଛି? ଯେ କମ ଭାବିବ କମ କଥା ହବ, ଯେ କିଛି ଭାବିବନି ସେ କିଛି କଥା ହବନି। ହଁ ନା ନାଇଁ? ଠିକ ନା ନାଇଁ? ହେଲେ ଆମେ କଥା ହଉଛେ ନା ନାଇଁ? ବାବା କେମିତିଆ କଥା ହବା କହିଛନ୍ତି? ବାବାଙ୍କର କଥା ବାବାଜୀ କହିଛନ୍ତି, ବାବାଙ୍କୁ ଛାଡ଼ିଦେଲେ ବାକି ସବୁ ମିଛ ନା ନାଇଁ? କାହିଁକି ସବୁ ଦେହ ଅଭିମାନରେ ଅଛନ୍ତି, ସବୁ ମିଛ। ସତ୍ୟ କିଏ? ବାବା। ସତ୍ୟ କିଏ? ଆତ୍ମା। ମୁଁ ଆତ୍ମା ସତ୍ୟ ଆଉ ମୋର ପିତା ପରମାତ୍ମା ସତ୍ୟ। ସେ ଯାହା କହୁଛନ୍ତି ମୋର କଲ୍ୟାଣ ପାଇଁ। ସତ୍ୟ ପିତା ଆସନ୍ତି ସତ୍ୟ ଯୁଗର ସ୍ଥାପନା କରିବା ପାଇଁ। ତ ସେ ଆମକୁ ସତ କହିବା ଶିଖଉଛନ୍ତି। ହେଲେ ବେଶୀ କଥା କହିଲେ ମାନେ ମିଛ ତ ପାଟିରୁ ନିଶ୍ଚୟ ବାହାରିବ। କାହିଁକି ଆମେ ଆମର ଟିକେ ଫୁଟାଣି ମାରିବା ଯେମିତି ହେଲେ ନାଇଁ କି? ଆଉ ଯଦି ବେଶୀ କଥା ହବାନି, ତାହେଲେ ମିଛ କଥା ବି କହିବାକୁ ଆବଶ୍ୟକ ପଡ଼ିବନି ନା ନାଇଁ? ସେଇଥିପାଇଁ ଯଦି ଆମେ କୌଣସି କଥାରେ ଫସିବାକୁ ଚାହୁଁନୁ, ତାହେଲେ କମ କହିବାର ଅଛି। କହିଲେ ମାନେ ଫସିଯିବା, କଥାରେ ତ ଫସିବା ନିଶ୍ଚୟ। ସେ ଗୋଟେ କର୍ମର ଗହନ ଗତି। କହିଦେଲେ ଆଉ କହିଲେ ମାନେ ଜଣ କାନରେ ପଡ଼ିଲା ମାନେ ସେ କର୍ମର ଗତି ବୁଲି ବୁଲିକି ବୁଲି ବୁଲିକି ଆମ ପାଖକୁ ଆସିବ। ଖାଲି ପାଟିଟା ଖୋଲି ଦବାରୁ କେତେ ଦଣ୍ଡ ଖାଇବାକୁ ପଡ଼ିବ ଭାବ। ପଡୁଛି ନା? ସେଥିପାଇଁ କଣ କରିବା? ଘର କବାଟ ବନ୍ଦ କରିବା। ଯେତେବେଳେ ଟାଇମ ମିଳୁଛି, କାମ ସରିଲେ ବାବାଙ୍କୁ ଧ୍ୟାନ କରିବା। ଯଦି କିଏ ଘରକୁ ଆଇଲା କି ଆମେ ବାହାରକୁ ଗଲେ, କାହା କଥା କହିବା? ବାବାଙ୍କର କଥା କହିବା। ତାହେଲେ କଣ ହେଇଛି? ଆମେ ନିଜେ ଜଣେ ଜଣେ କଣ ହେଇଯିବା? ଆମେ ସାକ୍ଷାତକାର ମୂରତ ହେଇଯିବା। ଆଜି ବାବା କଣ କହିଛନ୍ତି? ବାବାଙ୍କର ତିନିଟା ମହିମା ଆଜି କଣ କହିଲେ ବାବା? ତଥାପି ଆମେ କାହିଁକି ଏଇଠିକି ଆସୁଛନ୍ତି, ଏତେ ସମୟ ଏଠି ବସୁଛନ୍ତି? ବାବା ତ ବାଧ୍ୟ କରୁନାହାନ୍ତି ଧଳା ଶାଢ଼ୀ ପିନ୍ଧ ଲିରି। ବାବା ତ ବାଧ୍ୟ କରୁନାହାନ୍ତି ଆମିଷ ପିଆଜ ରସୁଣ ଛାଡ଼ ଲିରି। କରୁଛନ୍ତି ବାବା ତ?
ଯାଦୁ କରୁଛନ୍ତି ବାବା।
ଯାଦୁ କରିଦଉଛନ୍ତି। କଣ ଯାଦୁ କରୁଛନ୍ତି? କେମିତିଆ ଯାଦୁ କରିଦଉଛନ୍ତି? ବାବା ତ ବାଧ୍ୟ କରୁନାହାନ୍ତି, କିନ୍ତୁ ଆମେ ଏଠି କାହିଁକି ଆସୁଛନ୍ତି?
ଏତେ ମାତ୍ରାରେ ଏତେ ମାତ୍ରାରେ ଭାଇ ଭଉଣୀ ମାନେ ଆସୁଛନ୍ତି, ତା ମତଲବ ଯାଦୁ ହଉଛି।
ନାଇଁ, ପରେ ପୁଣ୍ୟ ଖାତା ଜମା କରିବା। ଯାଦୁ ହଉଛି ନାଇଁ? ହଁ, ସେ କି ଯାଦୁ କରୁଛନ୍ତି? ମଣିଷକୁ ଯାଦୁ କରିକିରି ଦେବତା କରିଦଉଛନ୍ତି। ଆମ ପୁଣ୍ୟ ଆମକୁ ଏଠିକି ନେଇକି ଆସି। ଇଚ୍ଛା ଥାଉ, ଭାବିଥିବା ନାଇଁ ଯିବିନି, ଆଉ ଥରେ କଣ କୋ ଭାବୁଛ, ନାଇଁ ନାଇଁ, ଭଉଣୀ ତ କହିଛନ୍ତି 2ଟା ହେଲେ ଆସ ବୋଲି, ଚାଲ ଯାଇକି ପଳେଇ ଆସିବା, ନାଇଁ କି? ଡେରି ହେଲେ ବେଳେ ବେଳେ ମନ ଟାଣୁନି, ଆଉ ଥରେ ଭାବୁଛୁ ନାଇଁ, ଭଉଣୀ ତ କିଛି କହୁନାହାନ୍ତି, ହେଲେ ଯିବା। ବାକି କିନ୍ତୁ ହେଲେ ଇଚ୍ଛା ଅଛି ହେଲେ ତ ଆସ ନା, ଇଚ୍ଛା ନଥିଲେ ଆସିଥାନ୍ତ କି? ଭଉଣୀ ମଧ୍ୟ କ୍ଲାସ୍ ମଧ୍ୟ ଲେଟ୍ କରି କହୁଛନ୍ତି, କାହିଁ ସମସ୍ତେ ଆସନ୍ତୁ କ୍ଲାସ୍ କରିବା, ନାଇଁ କି? ହେଲେ ଆପଣମାନଙ୍କର ଇଚ୍ଛା ଅଛି ବାବାଙ୍କର ଶୁଣିବା ପାଇଁ, ଆମର ମଧ୍ୟ ଇଚ୍ଛା ଅଛି ବାବା ପିଲାମାନେ ଏକାଠି ହୁଅନ୍ତୁ। ତ ଏସବୁ ପରସ୍ପର ପୁଣ୍ୟ ଆମକୁ ଏଠି ଜମା କରେଇଛି, ନାଇଁ କି? ଦେଖ, ପରସ୍ପର ପାପର ଖାତା ଗୋଟେ ଜମା କରାଉଛି। କିଏ କାହାକୁ ମାରିଲା, କିଏ କାହାର ଚୋରି କଲା, ସେ ପାପର ଖାତା ସେ ଦଳଟାକୁ ଏକାଠି କଲା। ଏ ଦଳଟାକୁ କିଏ ଏକାଠି କଲା? ପୁଣ୍ୟର ଖାତା। ଦେଖ, ଭୁଲ ବି କଲେ, ଯାହା ବି ଦୁନିଆରେ ଆମେ ଯାହା ବି ଦେଖୁଛେ ଅନ୍ୟାୟ ଅତ୍ୟାଚାର ଗ୍ୟାଙ୍ଗ ହେଇକିରି କରୁଛନ୍ତି ନା ନାଇଁ? ସେ ଯୋଉ ଗ୍ୟାଙ୍ଗ ହେଇକିରି କରୁଛନ୍ତି, ସେ ଯା କେମିତିଆ ଘରେ ଜନ୍ମ ହେବେ? ଦେଖ, ଜଣେ ପାଗଳ ଗୋଟେ ଜନ୍ମ ହେଇଥିବ ତା ଘରେ। ପାଗଳଟି ଜନ୍ମ ହେଲା ମାନେ ତା ବାପା ମା ଟେନସନ୍ ହେବେ ନା ନାଇଁ? ଭାଇ ଭଉଣୀ ଘର ପରିବାର ଉପରେ ପ୍ରେସର ପଡ଼ୁଛି ନା ନାଇଁ? ସମସ୍ତେ ତା ସହିତ ବାନ୍ଧି ହେଲେ, ମାନେ ଯେଉଁ ଗୋଟେ ଭୁଲ କାମ କରିଥିଲେ, ସେ ତାର ଲିଡର ଥିଲା। ହେଲା, ବୁଝିପାରୁଛ?
ଗୋଟେ ଗୋଟେ ଛୁଆ ଜନ୍ମ ହଉ ଆଖି ଦେଖାଯାଉନି, କାହାର ଗୋଡ଼ ନଥିବ, କାହାର ବ୍ରେନ୍ ଭଲସେ ଫଙ୍କସନ କରୁନଥିବ।
ଏସବୁ କର୍ମର ଗହନ ଗତି। ଜଣେ ଜନ୍ମରୁ ଅନ୍ଧ।
ମାନେ ସବୁ ଯୋଉ ପୂର୍ବ ଜନ୍ମରେ କିଛି ମାନେ ବଡ ଖତରନାକ କାମ କରିକି ଆସିଛନ୍ତି।
ହଁ, ଜଣେ ଜନ୍ମରୁ ଅନ୍ଧ ହେଲା, ତମେ ପଚାରିଲ ନା, ଜଣେ ଅନ୍ଧ ଜନ୍ମରୁ ଅନ୍ଧ ହେଇକି ଜନ୍ମ ହେଇଛି। ସେ ପଚାରିଲା, ମୁଁ ତ ଏ ଜନ୍ମରେ କିଛି ପାପ କରିନି, ମୁଁ ଅନ୍ଧ ହେଇକି କାହିଁକି ଜନ୍ମ ହେଲି? ଆଜିକାଲି କ'ଣ କରୁଛନ୍ତି? ପାଷ୍ଟ ଲାଇଫ୍ ରିଗ୍ରେସନ୍। ପୂର୍ବ ଜନ୍ମରେ ଆମେ କ'ଣ ଥିଲେ? ଆତ୍ମା ତ ଗୋଟିଏ ନା, ଆତ୍ମା ତାର ପୂର୍ବ କଥାଟା ଭୁଲି ଯାଇଛି, ତାକୁ ପୂର୍ବ କଥା ମନେ ପକାଉଛନ୍ତି। ଆଜି ସେମିତି ସାଇନ୍ସ ସେତେ ଇମ୍ପ୍ରୁଭ୍ ହେଇଗଲାଣି। ତ ତାକୁ କ'ଣ ମନେ ପକେଇଲେ? ରାଜାମାନଙ୍କ ସମୟରେ କ'ଣ କରୁଥିଲେ? ପାନିସମେଣ୍ଟ ଦେଉଥିଲେ କେତେ ପ୍ରକାର, ଯିଏ ଯେଉଁ ଭୁଲ କରୁଥିଲା ଭେରାଇଟି ପ୍ରକାର ପାନିସମେଣ୍ଟ ଦେଉଥିଲେ। ଏମିତି କେତେ ଭୁଲକୁ କେତେ ଜଣଙ୍କର ଆଖି ମଧ୍ୟ ଫୁଟେଇ ଦେଉଥିଲେ। ଆଜି ଯିଏ ଅନ୍ଧ ହେଇଛି, ତାକୁ କ'ଣ ଡ୍ୟୁଟି ମିଳିଥିଲା? ଆଖି ଫୁଟଉଥିଲା। ହେଲେ ତ ତାର ତ ଡ୍ୟୁଟି ନା ସେଇଟା, ହେଲେ ସିଏ କାହିଁକି ଅନ୍ଧ ହେଲା? ସିଏ ଯେତେବେଳେ ଆଖି ଜଣଙ୍କର ଫୁଟଉଥିଲା, ତାର ସିଏ ଏନ୍ଜୟ କରୁଥିଲା। ସେ କଷ୍ଟ ପାଇଲା ଆଡ଼କୁ, ଛଟପଟ ହେଲା ଆଡ଼କୁ ଇଏ ଖୁସି ହଉଥିଲା, ଆନନ୍ଦ ହଉଥିଲା। ସେ ଯେଉଁ ଆନନ୍ଦ ଫଳ ହଉଥିଲା, ସେ ଆନନ୍ଦର ପରିଣାମ ସ୍ୱରୂପ ଆଜି ସିଏ ଅନ୍ଧ ହେଇକି ଜନ୍ମ ହେଲା। ସେଥିପାଇଁ କେବେ ବି କାହାର କଷ୍ଟ ଦେଖିକିରି ଖୁସି ହବା ହବନି। ଖୁସି ହଉଛି ଅର୍ଥ, କାହାର ବି କଷ୍ଟ ଦେଖିଲେ ଯଦି ଖୁସି ହଉଛି, ତା ଅର୍ଥ ଆମେ ଆଗକୁ ସେ କାମଟାକୁ ଆହ୍ୱାନ କରୁଛୁ। ଯାହାର ଯୋଉ କଷ୍ଟଟା ଦେଖି ଖୁସି ହଉଛୁ, କାଲିକି ଆମ ଭାଗ୍ୟରେ ସେ କଷ୍ଟ ନିଶ୍ଚୟ ଆସିବ। କାଲିକି ଆମର ସେ ଅବସ୍ଥା ନିଶ୍ଚୟ ହବ। ଯେମିତି ରାସ୍ତାରେ କିଏ ଯାଉଛି, ତାକୁ ଦେଖିଲେ ଆମେ ଖୁସି ହଉଛେ, ହସିଦେଲେ ସେ ଆମ ପାଖକୁ ଆସୁଛି ନା ନାଇଁ? ଆମେ କାହାକୁ ଦେଖି ନ ଦେଖିଲା ବେଳେ ରହିବା, ସିଏ ମଧ୍ୟ ନ ଦେଖିଲା ବେଳେ ପଳଉଛି। ଅର୍ଥ ଆମେ ଖୁସି ହେଲେ ତ ସେ ଆମ ପାଖକୁ ଆଇଲା। ତ ଯାହାର ବି ପ୍ରୋବ୍ଲେମ ଦେଖି ଖୁସି ହେଲେ, ମାନେ ସେ ପ୍ରୋବ୍ଲେମଟା କାଲିକି ଆମର ହବ। ସେଇଥିପାଇଁ ପ୍ରତିଦିନ ବାବା ଆମ କର୍ମର ଗହନ ଗତି ବିଷୟରେ ଆମକୁ ବୁଝାଉଛନ୍ତି ଯେ ଖାଲି ଯେ ହାତ ଗୋଡ଼ରେ ଆମେ କାହାକୁ କଷ୍ଟ ଦେଲେ ଯେ ପାପ ହେଲା ନାହିଁ, ମନରେ ମଧ୍ୟ କାହା ପାଇଁ ଯଦି ଭାବନା, ଈର୍ଷା ଭାବନା, ଦ୍ୱେଷ ଭାବନା, ଖରାପ ଭାବନା, ମାତ୍ର ଈର୍ଷା, ସେ କିଛି ପଢ଼ିନି, ଫାଷ୍ଟ ହେଇଗଲା, ସିଏ ଆଗକୁ ପଳେଇଲା, ପାଠରେ ହଉ କେଉଁଥିରେ ହଉଛି ହଉ, ସିଏ ଏତେ ଆଗକୁ କେମିତି ପଳଉଛି, ତାକୁ ପ୍ରଶଂସା କରୁଛନ୍ତି, ତାକୁ ସମସ୍ତେ ଭଲ ପାଉଛନ୍ତି, ଆମକୁ ଈର୍ଷା ଲାଗୁଛି। ଈର୍ଷା ଲାଗିଲେ କ'ଣ ହବ? ଏଇଟା ମଧ୍ୟ କୋଉ କର୍ମରେ ଯାଉଛି? ପାପ କର୍ମ ନା ପୁଣ୍ୟ କର୍ମରେ? ରାଗିବା।
ଅଟୋମେଟିକ ଆସୁଛି ଥିଙ୍କିଂଟା, ମନ ଅଟୋମେଟିକ ସେଟା ଆସେ ନା?
ଥିଙ୍କିଂଟା ଅଟୋମେଟିକ କେମିତି ଆସୁଛି କୁହନ୍ତୁ? ଗୋଟେ ହଁ।
ଗୋଟେ ଶୁଣିଲେ ସିଏ ଫାଷ୍ଟ ହେଇଗଲା, ଏଇଟା ହେଲା, ଆମେ ଥିଙ୍କିଂଟା ତ ଅଟୋମେଟିକ ଈର୍ଷାଟା ପଳେଇ ଆସୁଛି ସେଗୁଡା।
ହଁ, ଈର୍ଷା ଅଟୋମେଟିକ ଆସୁନି, ଆମେ ଆଣୁଛୁ। ଆକ୍ଚୁଆଲି ଆମେ ଆଣୁଛୁ କେମିତି? ଆମେ ଯୋଉ ପ୍ରକାର
ରାଗଟା ବି ହଉ, ରାଗଟା ବି ଅଟୋମେଟିକ ସେ ସିଚୁଏସନରେ ଆସୁଛି ନା।
ଅଟୋମେଟିକ ମାନେ ଆମର ସେଟା ସଂସ୍କାର ହେଇଯାଇଛି, ରାଗିବାଟା ଆମର ସଂସ୍କାର ହେଇଯାଇଛି।
ଗୋଟେ ଅନ୍ଧ ଲୋକକୁ ଏସବୁ ଜିନିଷ ଦେଖେଇଦେଲେ ତାକୁ କିଛି ହେଲେ ଆସିବନି। ତାର ମତଲବ କଣ? ସିଏ ଦେଖିଥାଉଛି, ଦେଖିଲେ ତାପରେ ମାଇଣ୍ଡରେ ସେ କ୍ରିଏଟ କରିଥାଉଛି।
ନାଇଁ, ଆମେ
ଆଉ ଏସବୁ ଜିନିଷ ବହୁତ କେତେ ସେକେଣ୍ଡ ଭିତରେ ହେଇଥାଉଛି, ଯୋଉଟା ଭଉଣୀ କହୁଥିଲେ।
ନା, ଆମେ ସେସବୁ ରିପିଟ୍ କରିଥାଉଛୁ। ଆମେ ବାରମ୍ବାର ରିପିଟ୍ କରି କରିକି ସେଟା ଆମର ସଂସ୍କାର, ଆମର ନେଚର ହେଇଯାଇଛି। ହଁ, ହେବିଟ୍ ହେଇଯାଇଛି। ଆମର ହେବିଟ୍କୁ ଆମକୁ ଚେଞ୍ଜ କରିବାର ଅଛି। ଚେଞ୍ଜ କରିବା ପାଇଁ ଆମ ମେଡିଟେସନ୍ ନିହାତି ଆବଶ୍ୟକ। ମେଡିଟେସନ୍ ଦ୍ୱାରା ହିଁ ଆମେ ନିଜକୁ ନିଜେ ଚେଞ୍ଜ କରିପାରିବା, ତା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। କାହିଁକି ମେଡିଟେସନ୍ ମାନେ କ'ଣ? ଆମେ ଟିକେ ସାଇଲେଣ୍ଟରେ ବସିଲେ, ସାଇଲେଣ୍ଟରେ ବସିକିରି ଆମେ ନିଜ ବିଷୟରେ ନିଜେ ଭାବିବା। ଆଜି ଦିନ ସାରା ମୁଁ ରାଗିଲି, ରାଗିଲି, ଏଇଟା ନ ରାଗିକିରି ଅଲଗା ପ୍ରକାର ମୁଁ କହିଥିଲେ ହେଇଥାନ୍ତା କି ନାଇଁ? ଭାବିବା। ଭାବିଲା ପରେ ହେଇପାରିବ। ହେଲେ ଆମେ କ'ଣ, ଯେତେବେଳେ ରାଗ ଲାଗୁଛି ସେତେବେଳେ କଣ୍ଟ୍ରୋଲ କରିବାକୁ ଚାହୁଁଛେ ଆମେ। ସେତେବେଳେ କରିବା ହେଲେ ହେବନି, ଆଗରୁ ସେଟା ପ୍ଲାନିଂ କରିବାକୁ ପଡ଼ିବ। ପିଲାଟା ସବୁବେଳେ ମୋତେ ବିରକ୍ତ କରୁଛି, କେଉଁଠି ଗଲେ ଶାନ୍ତିରେ ବସେଇ ଦେଉନି, ଏଇଟା ଆମେ ଜାଣିଛୁ ପିଲାଟା ଏମିତି ସବୁଦିନ ତା ଉପରେ ରାଗୁଛି। ଏବେ ଆଜି ହେଲା ତ ତାକୁ ଧରି ମୋ ପିଲା ମୁଁ ଛାଡ଼ିକି ଏବେ ତାକୁ ନ ରାଗି ମୁଁ କେମିତି କଣ୍ଟ୍ରୋଲ କରିବି? ଆଗରୁ ପ୍ଲାନିଂ କରିବାକୁ ପଡ଼ିବ। ମୁଁ ସେଇଠି ଗଲେ ରାଗି ନେଲି ଭାବିଲେ ହେବନି, ସେ ଅଟୋମେଟିକ୍ ଗେରେ ପଳେଇ ଆସିବ ରାଗଟା। ସିଏ ଆସିଲେ ମୋ ସହିତ ଏମିତି ବ୍ୟବହାର କରିବ। ଆମେ ଯେଉଁମାନଙ୍କ ସହିତ ମିଶୁଛୁ, ଆମେ ଜାଣୁଛୁ ନା ଇଏ ଏମିତି, ସେ ସେମିତି, ସେ ସେମିତି, ସମସ୍ତ ବିଷୟରେ ଆମେ ଜାଣୁଛୁ। ଆମ ଘର ଲୋକ କିଏ କେମିତି ଜାଣିଛୁ, ସମସ୍ତ ବିଷୟରେ ଆମେ ଜାଣିଛୁ। ଏବେ ଆମେ କ'ଣ କରୁଛୁ? ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛୁ।
ହେଲେ ମୋ ଅନୁସାରେ କିଏ ହେଲେ ଚାଲିବନି। କାହିଁକି? କାହା ଅନୁସାରେ ମୁଁ ଚାଲୁଛି କି? ମୁଁ ଚାହୁଁଛି କି ମୁଁ କାହା ଅନୁସାରେ ଚାଲିବା ପାଇଁ? ମୁଁ କାହା ଅନୁସାରେ ଚାଲିବାକୁ ଚାହୁଁନି ନା। ତ ମୋ ଅନୁସାରେ କିଏ ମଧ୍ୟ ଚାଲିବ ନାହିଁ। ହେଲେ ମୁଁ ଯେ କଣ୍ଟ୍ରୋଲ କରିବା ଚେଷ୍ଟା କରୁଛି, ହେଇପାରିବ କି? ହେଲେ କାହାକୁ କଣ୍ଟ୍ରୋଲ କରି?
ନିଜେ ନିଜକୁ।
ନିଜେ ନିଜକୁ କଣ୍ଟ୍ରୋଲ କରିବା ପାଇଁ କେମିତି କରିବା?
ମେଡିଟେସନ।
ମେଡିଟେସନ, ଯୋଗ ଦ୍ୱାରା ହିଁ ନିଜେ ଆମେ ନିଜକୁ କଣ୍ଟ୍ରୋଲ କରିବା। କେମିତି? ସାଇଲେଣ୍ଟରେ ବସି ନିଜ ସହିତ ନିଜେ କଥା ହେବା। ମୋର ସଂସ୍କାର କୋ ପ୍ରକାର, ବାବା କୋ ପ୍ରକାର କହୁଛନ୍ତି, ବାବା କ'ଣ ଚାହୁଁଛନ୍ତି, କ'ଣ କହୁଛନ୍ତି, ମୁଁ କ'ଣ କରୁଛି, ମୁଁ କ'ଣ ଚାହୁଁଛି। ମୁଁ କରୁଛି ଏଇଟା ରଙ୍ଗ ମୁଁ ଜାଣୁଛି, ରାଗିବାଟା ରଙ୍ଗ ମୁଁ ଜାଣୁଛି ନା ନାଇଁ? ମୁଁ ଚାହୁଁଛି କ'ଣ? ମୁଁ ଚାହୁଁଛି କ'ଣ? ଶାନ୍ତି ରହିବା ପାଇଁ ଚାହୁଁଛି। ହେଲେ ମୁଁ କ'ଣ କଲେ ଶାନ୍ତି ରହିବି? ମୋତେ ବାବା ବୁଝାନ୍ତୁ, ସମସ୍ତେ ବୁଝେଇ ଦିଅନ୍ତୁ, ହେଲେ ମଧ୍ୟ ମୋ ମନଟା ବୁଝିବନି। ଯେବେ ଯାଇ ମୁଁ ନିଜକୁ ନିଜେ ଉତ୍ତର ନ ଦେଇଛି, ମୋତେ କିଏ କେତେ ବୁଝେଇଲେ ମୋତେ ବୁଝା ପଡ଼ିବନି। ସେଟା ନିଜେ ନିଜକୁ ଉତ୍ତର ଦେଲେ କିଏ କେତେ ବୁଝୁ। ମୁଁ ଯଦି ସେ ଜିନିଷଟା ନ ବୁଝିଛି, ମୁଁ ସ୍ୱୀକାର କରିକି? ମୁଁ ସ୍ୱୀକାର କରିନି। ମୁଁ ସ୍ୱୀକାର କେତେବେଳେ କରି? ଯେତେବେଳେ ନିଜେ ମୁଁ ନିଜକୁ ହଁ କହିବି, ସେତେବେଳେ ସ୍ୱୀକାର କରି। ହେଲେ ଏମିତି କଥା ଭାଷାରେ ଆସୁଥିବା ହେଲେ କେତେ କଥା ଶୁଣୁଥିବା, କେତେ କଥା ଭୁଲି ଯାଉଥିବା, କେତେ କଥା ବୁଝା ପଡ଼ୁନି, ଏମିତି ଜୀବନ ପଳଉଛି। ଯଦି ସାଇଲେଣ୍ଟରେ ବସିକିରି ଆମେ ଆମର ଭଲ ଗୁଣ, ଆମେ ଆମର ମନ୍ଦ ଗୁଣ ଦେଖିବା। ମୋତେ କିଏ ଭଲ ପାଉନାହାନ୍ତି, କ'ଣ ପାଇଁ ଭଲ ପାଉନାହାନ୍ତି? ମୋତେ କିଏ ଭଲ ପାଉଛନ୍ତି, କ'ଣ ପାଇଁ ଭଲ ପାଉଛନ୍ତି? ମୁଁ କ'ଣ କରୁଛି, ତା ଦ୍ୱାରା ମୋତେ ଦିନ ସାରା, ରାତି ଦିନ ସରିଲା ଆଡ଼ୁ ଶାନ୍ତି ଲାଗୁଛି କି? ମୁଁ ଯାହା କରୁଛି, ଦିନ ସରିଲା ଆଡ଼କୁ ମୋତେ ଖୁସି ଲାଗୁଛି କି? ମୁଁ ଯାହା କରୁଛି, ଦିନ ସରିଲା ଆଡ଼ୁ ମୋତେ ଲାଗୁଛି ମୁଁ ପୁଣ୍ୟର ଖାତା ଜମା କରୁଛି କିଛି? ନିଜେ ନିଜେ ପଚାରେ, ଆଜି ଦିନଟା ପଳେଇଲା, ମୁଁ କିଛି ପୁଣ୍ୟ ଜମା କରୁଛି? ଆଜି ଦିନଟା ପଳେଇଲା, ମୁଁ କିଛି ସମୟ ବାବାଙ୍କୁ ମନେ ପକେଇଛି? ଆଜି ଦିନଟା ପଳେଇଲା, ମୁଁ କାହାକୁ କିଛି ସାହାଯ୍ୟ କରୁଛି? ଆଜି ଦିନଟା ପଳେଇଲା, ମୁଁ କାହାକୁ ଟିକେ ବାବାଙ୍କର ଦିପଦ ଜ୍ଞାନ ଶୁଣେଇଛି? ଆଜି ଦିନ ପଳେଇଲା, ମୁଁ ଖାଇଛି? ଆଜି ଦିନ ପଳେଇଲା, ମୁଁ ପାଣି ପିଇଛି? ଆଜି ଦିନ ପଳେଇଲା, ମୁଁ କେତେ ଥର ଶୋଇଛି, ବସିଛି, ଉଠିଛି? ଏସବୁ ତ ସମସ୍ତେ କରୁଛନ୍ତି, ମୁଁ ହେଲେ କରୁଛି। କିନ୍ତୁ ବାବା କହିଲା ପରେ ମୋର ଦିନ ସରିଲା ଆଡ଼କୁ ମୁଁ ମୋ ଆତ୍ମାର କଲ୍ୟାଣ ପାଇଁ କିଛି କରିଛି କି? ଭାବିଲୁ ମାନେ ପରିବର୍ତ୍ତନ ଆସିବାର ଅଛି। ମୋ ବିଷୟରେ ମୁଁ କହିବା ହବନି। ମୋର ପରିବର୍ତ୍ତନ, ମୋର ପରିବର୍ତ୍ତନ, ମୋର ପରିବର୍ତ୍ତନ ଅନ୍ୟମାନଙ୍କୁ ଦେଖାଯିବାର ଅଛି, ଅନ୍ୟମାନେ କହିବାର ଅଛି, ହଁ, ସତରେ ଆଙ୍କେ ଆଗ ଅପେକ୍ଷା ଏବେ ବେଶୀ ବଦଳି ଯାଇଛନ୍ତି। ଏକ। ଦ୍ୱିତୀୟରେ କିଏ କହୁ ନ କହୁ, ପରିବର୍ତ୍ତନ ଆସିଲେ ଆମକୁ ସନ୍ତୁଷ୍ଟ ଲାଗିବ ନା ନାଇଁ? ଆମକୁ ସନ୍ତୁଷ୍ଟ ଲାଗିବ ନା ନାଇଁ? ଆଉ ସନ୍ତୁଷ୍ଟ ଜୀବନ ସବୁଠୁ ଅଧିକ ସୁଖୀ ଜୀବନ। ତ ଦାଦି ସବୁବେଳେ ଖୁସିରେ ରହୁଥିଲେ, ସବୁବେଳେ ହସି ହସି ରହୁଥିଲେ। କାହିଁକି? ବାବାର ନିୟମ ଥିଲା, ସବୁଦିନ ରାତିରେ ସମସ୍ତେ ଶୋଇଲା ବେଳେ ଚେକିଂ କରୁଥିଲେ, ଆଜି ସାରା ଦିନ ଆମ ଦ୍ୱାରା କ'ଣ ଭୁଲ ହେଇଛି। କଚେରୀ ଲଗାଉଥିଲେ। ବ୍ରହ୍ମ ବାବା ନିଜର ନିଜେ କଚେରୀ ଲଗାଉଥିଲେ, ଆଜି ମୋତେ ସାରା ଦିନ କାନ କ'ଣ ଧୋକା ଦେଲା? କାନ ଧୋକା ଦଉଛି ନା ନାଇଁ ଆମମାନଙ୍କୁ? କିଏ କ'ଣ କହିଲେ ଶୁଣୁଛି ନା ନାଇଁ? କାନ ଦ୍ୱାରା ଶୁଣୁଛେ ନା ନାଇଁ? ନାଇଁ କି? ଦେଖ, ତମେ ଜଣ ବିଷୟରେ ବେଶୀ ଭଲ ଭାବୁଥିବ, ଆଉ ଜଣେ ଆସି ତା ବିଷୟରେ ଟିକେ ଖରାପ କହିଦବ ତମକୁ। ତମେ ତାକୁ ସିନା ନାଇଁ କହିଦବ, କିନ୍ତୁ କାନରେ ତ ପଡ଼ିଲା ନା। ଆଉ ଥରେ ତା ସହିତ ମିଶିଲା ଆଡ଼କୁ ତା ପ୍ରତି ତମର ସେ ଦୃଷ୍ଟି ଯିବ ନା ନାଇଁ? ସେଟା ବାହାର କରିପାରିବ ତମ ମନରୁ? ସେ ଟିକେ ଭୁଲ କଲେ, ହଁ, ମୁଁ ସିନା ତା କଥା ଶୁଣୁନଥିଲି, ସେ ସତରେ ଇଏ ଇଣ୍ଡିଆଟା ତ ଜିନ୍ ଶୁଣିଥିଲି, ସେ ଇଣ୍ଡିଆ ଅଛି। ଆଉ ଏମିତି ମନ୍ଦ କଥା ଶୁଣିଥିଲେ, ତା ବିଷୟରେ ତାକୁ ଦେଖିଦେଲେ, ତା ବିଷୟରେ ଆମର ମନ୍ଦ ଥଟ୍ସ ଚାଲିଲା। ଏବେ କ'ଣ ହେଲା? ବିକାରର ଗୋଟେ ସାଇକେଲ ଚାଲିଲା, ଭାଇସିୟସ୍ ସାଇକେଲ ବୋଲି କୁହାଯାଉଛି। ମୁଁ ତା ବିଷୟରେ ଖରାପ ଭାବିଲି, ଏବେ ସିଏ ମୋ ବିଷୟରେ ଖରାପ ଭାବିବ। ମୁଁ ତା ସହିତ ବ୍ୟବହାର ଖରାପ କରି, ଏବେ ସିଏ ମୋ ସହିତ ଖରାପ ବ୍ୟବହାର କରିବ। ମୁଁ ତା ସହିତ କର୍ମ ବ୍ୟବହାର କରି, ଏବେ ସିଏ ମୋ ସହିତ କର୍ମରେ ବ୍ୟବହାରରେ ଖରାପ ଆସିବ। ଷ୍ଟାର୍ଟ କୋଉଠୁ ହେଲା? ମନରୁ। ଆରମ୍ଭ ହେଲା କାନରୁ। ଏ ଯୋଉ ବେଶୀ କଥା ଆମେ କହୁଛେ, ଶୁଣୁଛେ, ଆମେ କ'ଣ ଜ୍ଞାନର କଥା ଶୁଣୁଛେ? ସବୁ ଆବଶ୍ୟକ କଥା ଶୁଣୁଛେ? ଅନାବଶ୍ୟକ କଥା ବେଶୀ ଶୁଣୁଛନ୍ତି। ହଁ, ନାହିଁ କରିପାରିବା, ନାହିଁ କହିବା ପାଇଁ ଶକ୍ତି ଦରକାର, ଆଉ ସେ ଶକ୍ତି ମିଳିବ ଯୋଗରେ। ଯୋଗ କଲେ ନାଇଁ କହିବା ପାଇଁ ଶକ୍ତି ମିଳିବ। କାହିଁକିନା ଆମେ ଛୋଟରୁ ଶିଖିଛୁ ସମସ୍ତଙ୍କୁ ହଁ କହିବା, ଭଲ କହିଲେ ହଁ, ମନ୍ଦ କହିଲେ ହଁ। ଭଲଟା କମ୍ ଭରୁଛେ ଆଉ ମନ୍ଦଟା ବେଶୀ ଭରୁଛେ, କାହିଁକିନା ଦୁନିଆଟା ପୁରା ମନ୍ଦ ଦୁନିଆ, ଦୁନିଆ ମନ୍ଦ ଦୁନିଆ ନା ଭଲ ଦୁନିଆ? କଳିଯୁଗ ନା ସତ୍ୟଯୁଗ? କଳିଯୁଗ। ନର୍କ ନା ସ୍ୱର୍ଗ? ନର୍କ। ସମସ୍ତେ ଦେହ ଅଭିମାନରେ ଅଛନ୍ତି ନା ଆତ୍ମ ଅଭିମାନରେ ଅଛନ୍ତି? ଦେହ ଅଭିମାନରେ। ଯେ ଦେହ ଅଭିମାନରେ ଯାହା ବି କହିବ, ସେ କଥା ଆମକୁ ଦୁର୍ଗତି ପାଇଁ ନଉଛି ନା ସଦ୍ଗତି ପାଇଁ ନଉଛି? ଦୁର୍ଗତି ପାଇଁ ନଉଛି ନା ନାଇଁ? କିନ୍ତୁ ଆମେ ବାବାଙ୍କର ହାତ କ'ଣ ପାଇଁ ଧରିଛନ୍ତି? ସଦ୍ଗତି ପାଇଁ, ଆତ୍ମାର ସଦ୍ଗତି ପାଇଁ। କାହିଁକି ଆମେ ବହୁତ କଷ୍ଟ ପାଇଲେଣି, ବହୁତ ଛଟପଟ ହଉଛନ୍ତି, ଆତ୍ମା ଖୋଜୁଥିଲା। ଏବେ ଜନ୍ମରେ ଯିଏ ଆମର ମିତ୍ର ସମ୍ବନ୍ଧୀ, ଜନ୍ମ ଜନ୍ମ ସେ ଆମର ମିତ୍ର ସମ୍ବନ୍ଧୀ ଥିଲେ କି? ମିତ୍ର ସମ୍ବନ୍ଧୀ ଆମର କର୍ମ ଅନୁସାରେ ଋଣାନୁବନ୍ଧନରେ ସବୁ ଆସିଛନ୍ତି। କିନ୍ତୁ ମୁଁ କାହାକୁ ଖୋଜୁଥିଲି? ବାବାକୁ ଖୋଜୁଥିଲି। ଇଏ ଗୋଟେ ଲାଇନ୍, ସିଏ ଗୋଟେ ଲାଇନ୍। ଇଏ କର୍ମର ହିସାବ କିତାବ ଅନୁସାରେ ଏ ଜନ୍ମରେ ଆମ ସମସ୍ତେ ମିଳିଛନ୍ତି, ଏମାନଙ୍କୁ ଆମେ ଛାଡ଼ି ପାରିବା ନାହିଁ। କିନ୍ତୁ ଆତ୍ମା ଖୋଜୁଥିଲା ପରମାତ୍ମାଙ୍କୁ, ଆଉ ପରମାତ୍ମା ମଧ୍ୟ କର୍ମ ଅନୁସାରେ ମୋତେ ମିଳିଛନ୍ତି। ମୋର କର୍ମ ଅନୁସାରେ ମୋତେ ପରମାତ୍ମା ମିଳିଛନ୍ତି ନା। ଏବେ ଘରେ ଜଣେ ଆସୁଛନ୍ତି, ଘରର ସମସ୍ତେ କ'ଣ ଜ୍ଞାନ ଶୁଣି ଆସୁଛନ୍ତି ନା? କାହାର କୁଆଡ଼େ ଇଚ୍ଛା ଥାଉଛି, କାହିଁକିନା ସମସ୍ତ କର୍ମ ଅଲଗା ଅଲଗା। କାହାର ଏଇଠି କିଛି ଭୁଲ ନାହିଁ, କିଏ ଖରାପ ନାହିଁ। କିନ୍ତୁ ଆତ୍ମା ଯେଉଁ ରୋଲଟା ଚଏସ୍ କରିଛି, ଯେଉଁ ରୋଲଟା ଯିଏ ସେ ଯେଉଁ ଅଭିନୟ ପସନ୍ଦ କରୁଛି, ସେ ତାର ଅଭିନୟ କରୁଛି। କିନ୍ତୁ ମୁଁ ଆତ୍ମା କ'ଣ ଅଭିନୟ କରିବା ପାଇଁ ଭାବିକି ଏ ଶରୀରରେ ଆସିଛି, ମୁଁ ସାଇଲେଣ୍ଟରେ ବସି ମୋତେ ମୋ ସହିତ କଥା ହେବାର ଅଛି। ମୁଁ କ'ଣ ରୋଲ୍ ପ୍ଲେ କରିବା ପାଇଁ ଆସିଛି, ଅନ୍ୟମାନେ କ'ଣ କରୁଛନ୍ତି, ତାଙ୍କ ସେଟା ଚଏସ୍ କରୁଛନ୍ତି, ତାଙ୍କ ପସନ୍ଦରେ ତାଙ୍କ ରୋଲ୍ ନେଇଛନ୍ତି, ତାଙ୍କୁ ପ୍ଲେ କରୁଛନ୍ତି। କିନ୍ତୁ ମୁଁ କ'ଣ ରୋଲ୍ କରିବା ପାଇଁ ଆସିଛି, ମୋତେ କ'ଣ ପସନ୍ଦ, ସେଇଟା ମୋତେ ବାବା ସହିତ କଥା ହେବାର ଅଛି, ମୋତେ ମୋ ସହିତ କଥା ହେବାର ଅଛି। ହେଲେ ଯୋଗଟା ସହଜ ଲାଗିବ ନା କଷ୍ଟ ଲାଗିବ? ଯୋଗ ପୁରା ଦିନ ରାତି କୁଆଡ଼େ ପଳେଇବ ଆମକୁ ଜଣା ପଡ଼ିବନି। କାହିଁକିନା କଥା ହେଲେ ଦିନ ରାତି ଜଣା ପଡ଼ୁଛି କି? ଭୋକ ଲାଗୁନି, ନିଦ ଲାଗୁନି, ଶୋଷ ଲାଗୁନି। ସେମିତି ଯଦି ବାବା ସହିତ କ୍ଲୋଜ୍ ହେଇକିରି କଥା ହେବା, ଖୁଦା ଦୋସ୍ତ ସହିତ, ଭୋକ ଲାଗିବନି, ନିଦ ଲାଗିବନି, ଢୁଳା ଆସିବ। ଆଉ ଯୋଗ କଲା ବେଳେ କେତେ କଥା ଥିବ ବାବା କହିବା ପାଇଁ, ଆଉ କୁଆଡ଼େ ନିଦ ଆସିବ? ସବୁ କଥା କାହା ସହିତ ହବା? ବାବା ସହିତ। ତ ଗୁଲଜାର ଦାଦି ସବୁବେଳେ ସାଇଲେଣ୍ଟ ରହୁଥିଲେ। ସବୁ କଥା କାହା ସହିତ ହଉଥିଲେ? ବାବାଙ୍କ ସହିତ। ଆଉ ବାବା ମଧ୍ୟ ତାଙ୍କୁ ଟ୍ରାନ୍ସକୁ ନେଇଯାଉଥିଲେ। ଟ୍ରାନ୍ସରେ ସବୁ ସାକ୍ଷାତକାର ମଧ୍ୟ ତାଙ୍କୁ କରାଉଥିଲେ। ଆଉ ସେ ଟ୍ରାନ୍ସରୁ ସବୁ ଜିନିଷ ଆସିରି ବ୍ରହ୍ମା ବାବାଙ୍କୁ ଆଉଥରେ କହୁଥିଲେ। ଫାଷ୍ଟ ବାବା ସମସ୍ତଙ୍କୁ ଯେଉଁ ନାଁ ଦେଲେ, ଟ୍ରାନ୍ସରୁ ଗୁଲଜାର ଦାଦି ସମସ୍ତ ନାଁ ନେଇକି ଆସିଲେ। କାହିଁକିନା ଦାଦିଙ୍କର ନାଁ ଯେମିତି ଶୋଭା, କିନ୍ତୁ ବାବା ଦେଲେ ହୃଦୟ ମୋହିନୀ। ତ ସେ ନାଁଟା ଶିବ ବାବା ତାଙ୍କୁ ଦେଲେ। ସେମିତି 350 ଭାଇ ଭଉଣୀଙ୍କୁ ନାଁ ବାବା ଦେଇଥିଲେ, ସେ ସବୁ ସେ ଦେଇଥିଲେ। ଆଉ ଦାଦି କୌଣସି କଥା ମିକ୍ସ କରିବେନି, ଯେମିତି ଦେଖିଥିବେ ବାବାଙ୍କୁ ଆସିରି ସେମିତି କହିବେ। ତାଙ୍କର ଗୋଟେ ବି ସଂକଳ୍ପ କୋ ବିଷୟରେ ଚଲେଇନି। ସେଥିପାଇଁ ତ ବାବା ଦାଦିଙ୍କୁ ପସନ୍ଦ କରିଥିଲେ ନା। ସେଇଥିପାଇଁ ଏତେ ସମୟ ଯେଉଁ ଦାଦି ତପସ୍ୟା କଲେ, ସେ ତପସ୍ୟାର ଫଳସ୍ୱରୂପ ସେ ସମ୍ପୂର୍ଣ୍ଣ ହେଇକିରି କର୍ମେନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ବିଜୟ ପ୍ରାପ୍ତ କରିକି ବାବା ସମାନ ହେଇକିରି ଦେହକୁ ତ୍ୟାଗ କରିଥିଲେ। ତ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେବାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ମୋତେ ଦାଦିଙ୍କ ସମାନ ମହା ତପସ୍ୱୀ ହେବାର ଅଛି, ମହାନ ଯୋଗୀ ହେବାର ଅଛି, ଆଉ ସବୁବେଳେ ସାଇଲେଣ୍ଟ ରହିବାର ଅଛି, ମନଟାକୁ ସବୁବେଳେ ଶାନ୍ତ ରଖିବାର ଅଛି। ତା ସହିତ ଦାଦି ଦେଖ, ପ୍ରକାଶମଣି ଦାଦି, ଗୁଲଜାର ଦାଦି ସବୁ ସେମ୍ ବୟସର ନା ପାଖାପାଖି। ହେଲେ ପ୍ରକାଶମଣି ଦାଦିଙ୍କର ଥରେ ମୁଁ ଅନୁଭବ ଶୁଣିଥିଲି, ବାଥରୁମରେ ଯେତେବେଳେ ଗାଧେଇକି ଆସିଲେ ଗୁଲଜାର ଦାଦି, ଗାଧେଇଲେ ପାଣି ଥିବ ନା ନାଇଁ? ତାପରେ ଦାଦି ପ୍ରକାଶମଣି ଗାଧେଇବାକୁ ଯିବେ, ସେ କ'ଣ କଲେ? ସେ ପାଣି ସବୁ ପୋଛିଦେଲେ। ଆମେ ପୋଛା ରଖୁଛେ ନା ନାଇଁ ବାଥରୁମରେ? ଦି ଜଣ ସେମ୍ ସେମ୍ ଥିଲେ, ଜଣେ ପଳେଇଗଲା, ଜଣେ ପଳେଇଲା ଏମିତି। କିନ୍ତୁ କେତେ ସେମ୍ ହେଲେ ମଧ୍ୟ, ସାଥୀ ହେଲେ ମଧ୍ୟ ରେସପେକ୍ଟ। ବାଥରୁମ୍ ସଫା କରିକି ଆସିଲେ, ଆଉ ଥରେ ପ୍ରକାଶମଣି ଦାଦି ଯିବେ ହେଲି। ଏତିକି ସମ୍ମାନ ଭାବନା। ଆମେ କ'ଣ ସେମ୍ ସେମ୍ ହେଲେ ହଁ ଆମର ଏତେ ଭାବନା ରହୁନି। କିନ୍ତୁ ବାବା କ'ଣ କହୁଛନ୍ତି? ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ସମାନ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅ। କାହିଁକିନା ଚାହୁଁଛୁ ନା, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମାନ ହୁଅନ୍ତୁ, ମୋତେ ସମସ୍ତେ ସମ୍ମାନ ଦିଅନ୍ତୁ, ଚାହୁଁଛୁ ନା? ତ ମୋତେ ମଧ୍ୟ ସମସ୍ତଙ୍କୁ ସମ୍ମାନ ଦେବାର ଅଛି। ତ ଶାନ୍ତି ରହିବା, କମ୍ କହିବା, ଯୋଗ କରିବା, ତପସ୍ୟା କରିବା, କର୍ମ ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବା, ଅଧିକରୁ ଅଧିକ ସମୟ ବାବାଙ୍କ ସହିତ କଥାବାର୍ତ୍ତା ହେବା, ଆଉ ବାକି ସମସ୍ତଙ୍କୁ ସାକ୍ଷୀ ହେଇକିରି ଦେଖିବା, ନମ୍ରତାର ସହିତ ସମସ୍ତ ସହିତ ବ୍ୟବହାର କରିବା। ଦାଦିଙ୍କ ସହିତ ଭଉଣୀମାନେ ଯେଉଁ ଥିଲେ ଅନୁଭବ ଶୁଣାନ୍ତି, ଦାଦି ଯାହା କହେ ପାଖକୁ ଡାକି ଧୀରେ କହିବେ। ଦାଦିଙ୍କୁ ଦେଖି ଦେଖିକିରି ତାଙ୍କ ପାଖକୁ ଯିଏ ମିଶିବାକୁ ଯାଇଥିବ ତାର ଟୋନ୍ଟା ମଧ୍ୟ ସ୍ଲୋ ହେଇଯିବ। ମାନେ ବଡ଼ ଦାଦି ଏତେ ସ୍ଲୋରେ କହୁଛନ୍ତି, ତାଙ୍କ ଆଗରେ ଯିଏ ଯାଇଥିବ ତାକୁ କହିବାକୁ ଇଚ୍ଛା ଲାଗେ, ଜୋରରେ କହିପାରିବେ ସେ ନା? ଆହୁରି ପଚାର ରିକ୍ୱେଷ୍ଟ କରି କହି, ଅର୍ଡ଼ର ଦେବେନି କେବେ ଦାଦି କାହାକୁ ଅର୍ଡ଼ର ଦେବେନି, ସମସ୍ତଙ୍କୁ ରିକ୍ୱେଷ୍ଟ କରି କଥା ହେବେ। ତ କେତେ ମହାନ ଥିଲେ ଦାଦି, କେତେ ଉଚ୍ଚ କୋଟିର ଥିଲେ। ତ ଆଜିର ଦାଦିଙ୍କର ଶ୍ରଦ୍ଧାଞ୍ଜଳିରେ ସମସ୍ତେ ଶୁଭ ସଂକଳ୍ପ କରିବା, ମୋତେ ଦାଦିଙ୍କ ସମାନ ସମ୍ପୂର୍ଣ୍ଣ ହେବାର ଅଛି, କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରିବାର ଅଛି। ଆଜିଠୁ ମୋତେ କ'ଣ ରହିବାର ଅଛି? ଚୁପ୍ ରହିବାର ଅଛି, ସାଇଲେଣ୍ଟ ରହିବାର ଅଛି, ଆଉ ମୁଖକୁ ଶାନ୍ତ ସହିତ ମନକୁ ମଧ୍ୟ ଶାନ୍ତ କରିବାର ଅଛି। ତା ପାଇଁ ସବୁବେଳେ ଆଟେନସନ୍ କାହା ଉପରେ? ନିଜ ଉପରେ। ନିଜ ଉପରେ ଆଟେନସନ୍ ଦେବା, ଆଉ କାହାକୁ ଦେଖିବାନି। ସବୁବେଳେ ଆଟେନସନ୍ କାହା ଉପରେ ଦେବା? ନିଜ ଉପରେ ଆଟେନସନ୍ ଦେବା। ନିଜ ଉପରେ ଆଟେନସନ୍ ଦେଲେ ହିଁ ଆମେ ନିଜକୁ ପରିବର୍ତ୍ତନ କରିପାରିବା। ଇଏ ହେଉଛି ଦାଦିଙ୍କ ପ୍ରତି ପ୍ରକୃତରେ ଶ୍ରଦ୍ଧାଞ୍ଜଳି, ଭାବାଞ୍ଜଳି, ଶ୍ରଦ୍ଧା ସୁମନ। ଆଚ୍ଛା, ଓମ୍ ଶାନ୍ତି।